ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ଟିକେ ବାସ୍, ଆଉ ଟିକେ ଆଗକୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୂଳିଆ ବେହେରା, ଛତ୍ରପୁର।
ମୂଳିଆ ବେହେରା, ଛତ୍ରପୁର, ଗଞ୍ଜାମ ଛତ୍ରପୁର, ରମ୍ଭା ହୁମା ଛତ୍ରପୁର।
ଆଜ୍ଞା।
ଛତ୍ରପୁର, ପୁଣି ନାଁଟି ମୂଳିଆ ଯେ ଦେଇଛନ୍ତି ବୋଧେ ଘରର ମୂଳ। ଏବେ ବି ଆପଣ ଘରର ମୂଳ ବୋଧେ।
ଆଜ୍ଞା।
ବହୁତ ଧନ୍ୟବାଦ। ତେବେ ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା କରିବାକୁ ଯାଉଛନ୍ତି?
ଦର୍ଶନ କଲି, ଦର୍ଶନ କଲି। ସେଇ ତ ଠେଲା ପେଲା ଏମିତି ସବୁ, ଠେଲା ପେଲା ଏମିତି ସବୁ ହେଉଛନ୍ତି। ତାପରେ ଗୋଟେ ୱାନ୍ ସାଇଡ଼୍ ଟିକେ ଦେଖିଲି, ଆଉ ଦେଖିପାରିଲିନି। ସେଇ ଜାଗା ବେଶୀ କଷ୍ଟ। ତିନି ଥର ଆଇଲି, ଜାନୁଆରୀ, ଫେବୃଆରୀ, ଏପ୍ରିଲ, ଜାନୁଆରୀ, ଫେବୃଆରୀ, ଏପ୍ରିଲ, ତିନି ଥର ଆସିଲି। କେବଳ ଠାକୁରଙ୍କୁ ଭଲ ଭାବେ ଟିକେ ଦର୍ଶନ କରିକି ଯିବି ବୋଲି, ସେତିକି ବି ହେଇପାରିଲା।
ଠାକୁରଙ୍କୁ ଦର୍ଶନ କରିବାରେ ଆପଣ ଗୋଟେ କାମ କରନ୍ତୁ, ଏବେ ଅନୁଭୂତି ତ ଆପଣ ଅଛନ୍ତି ଏଠି, ଅନୁଭୂତି ସରିଲା ପରେ ଆପଣ ଯାଇକି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ, ଦେଖିବେ ବଢ଼ିଆ ଦର୍ଶନ। ଆଜ୍ଞା।
କବାଟ ବନ୍ଦ ଅଛି ନାଇଁ?
ହଁ, ଏଇ ସବୁ କବାଟ ଖୋଲିଲା ପରେ ଆପଣ ଦେଖିବେ ନା କ'ଣ କହୁଛନ୍ତି?
କ'ଣ କରିବି ସେତେବେଳେ ଦେଖିବେ।
ଆଚ୍ଛା ହଉ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଇଏ ଅଛି ସବୁ ଭଲ ଯେ, ମୁଁ ଗୋଟେ ଅନୁଭୂତି ଗୋଟେ କହିଥାନ୍ତି। ଆଜି ରାତ୍ର ଶୋଇବା ଟାଇମ୍ରେ ଭଗବାନଙ୍କୁ ମୁଁ ତ ସଦାବେଳେ ପ୍ରାର୍ଥନା କରେ, ଶୁଏ। କିନ୍ତୁ ଶୋଇବା ଟାଇମ୍ରେ ଗୋଟେ ଏମିତି ଗୋଟେ ଭୟଙ୍କର ଗୋଟେ ଲାଗିଲା, ଗୋଟେ ଲୋକ ଗୋଟେ ଧଳା ଲୁଗା ଗୋଟେ ପିନ୍ଧିଛି, ଆଉ ତିନି ଚାରିଟା ଅନ୍ୟ ଲୁଗାପଟା ପିନ୍ଧିଛନ୍ତି। ସେମାନଙ୍କୁ ଯେମିତି ମୁଁ ଦେଖିଥିଲି, ମୋତେ କ'ଣ ଗୋଟେ ଏତେ ଭୟ ଆକର୍ତ୍ତ ଲାଗିଲା। ଶେଷକୁ ମୋତେ କ୍ଷମା କର, କ୍ଷମା କର, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଏମିତି ହାଲା କରୁଛି। ଆଉ ତାପରେ ସେ ଖମ୍ବା ଦେହରୁ ଜଣେ ବାହାରିକିରି ଏଠି ଏଠି ଦାନ୍ତ ହବ ଅଛି, ସେ ଏକବାରେ ଖୁବ୍ ଜୋରରେ ଆସିକି ରାଗରେ ପୁରା ପ୍ରଚଣ୍ଡ ରାଗ କରିକି ଡେଉଁଛି। କ'ଣ ଏଇଟା ଅନୁଭୂତି, ମୁଁ କିଛି ଆଉ ମୋ ନିଦ ଭାଗିଗଲା, ମୁଁ ଆଉ କିଛି ଜାଣିପାରିଲିନି ଏ ଜିନିଷଟା କ'ଣ ହେଲା ଏମିତି ଗୋଟେ। ସେଇଟା ଏକା ମୁଁ କହିଲି ଆଜି ଗଲେ ମୁଁ ଯେମିତି ହେଲେ ଦେଖା ହେବି, ସାର୍ଙ୍କ ସହିତ କଥା ହେବି, ଆସିବି କହିକି ଦୌଡ଼ି ଆଇଲି। ଏ ଜିନିଷଟା କ'ଣ, ଏଇ ଜିନିଷଟା?
ହଉ, ଇଏ ଯଦି ଆପଣ ଅନୁଭବ କରିଛନ୍ତି, ରାତ୍ରିରେ କେତେ ସମୟ ହେଇଥିଲା?
ରାତ୍ର ଗୋଟେ ସମୟ ହେବ।
ରାତ୍ରି ଗୋଟେ ସମୟ। ହଁ, ତାହେଲେ କିଛି ଚିନ୍ତା କରିବାର ନାହିଁ। ନୃସିଂହଙ୍କୁ କେତେବେଳେ ଧ୍ୟାନ କରିଦେଇଛନ୍ତି, ତେଣୁ ମନ ଭିତରେ ନୃସିଂହଙ୍କ ଧାରଣା ରହିଛି, ତେଣୁକରି ଆପଣ ଇଏ ଭୟଙ୍କର ମୂର୍ତ୍ତି ଦର୍ଶନ କଲେ। ତେଣୁ ସକାଳୁ ଉଠି ଶିବ ମନ୍ଦିର ଟିକେ ମୁଣ୍ଡିଆ ମାରିଦେଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିଦେଲେ, ଆଉ କିଛି ନାହିଁ। ଆଉ କ'ଣ ଜୀବନ କାଳ ଭିତରେ ଆପଣଙ୍କର ଯେମିତି ପକ୍ୱ କେଶ, ବର୍ତ୍ତମାନ ଚୁଟି ପାଚିଲାଣି, ତ ଖରାରେ ନୁହଁ, ଇଏ ବୟସ ସଂଖ୍ୟାରେ ପାଚିଛି, ଆ ଭିତରେ କ'ଣ ଆଉ ଅନୁଭବ କରିଛନ୍ତି କେମିତି ମହାପ୍ରଭୁ?
ଅନୁଭବ ତ ମୁଁ ରଖିଛି ଦେଇକି ଭଗବାନଙ୍କ ପାଖରେ ପୂଜାପୂଜି ଭଲ ମନ୍ଦ ସବୁ।
ନାଇଁ, ମହାପ୍ରଭୁଙ୍କ ହାନି ଲାଭ ଭଲ ମନ୍ଦ ଏମିତି କିଛି ସୁବିଧା ଅସୁବିଧା, ଯାହାକି ମହାପ୍ରଭୁଙ୍କ ବ୍ୟତୀତ ଏଇ ସଂସାରରେ କେହି ନାହିଁ, ଏ ଭାବନା ଯେଉଁ ଅନୁଭବ କରିଛନ୍ତି ଆପଣ କିଛି ଜୀବନରେ କରିଛନ୍ତି?
ଏମିତି ଅନୁଭୂତି ଯେ ଏମିତି ଏକା ରାତ୍ର ଟାଇମ୍ ଶୋଇବା ଟାଇମ୍ରେ ଏମିତି ଏକା ଜଣେ ଭଗବାନଙ୍କୁ ତ ସଦାବେଳେ ପ୍ରାର୍ଥନା କରେ ମୁଁ, କ'ଣ କିଛି ମାନେ ଭଲ ମନ୍ଦ ହେଲେ ତାକୁ ଏକା ମୁଁ ସବୁ ଜଣାଏ। ହେଲେ ଏମିତି ଶୋଇଛି, ଗୋଟେ ହଳଦିଆ ଲୁଗା ଗୋଟେ ପିନ୍ଧିଛି, ସେ ଆସିକିରି ପାଖରେ ଠିଆ ହେଇ ପଡ଼ିଲେ। ହଳଦିଆ ଲୁଗା ଗୋଟେ, ସେ ଯେମିତି ପାଖରେ ଠିଆ ହେଲେ ମୁଁ କହିଲି କ'ଣ ଇଏ ଲୋକଟା କିଏ ସେ?
ପୁରୁଷ ନା ନାରୀ?
ପୁରୁଷ ଭଳିଆ ଲାଗୁଛି, ଆସିକି ଠିଆ ହେଲେ। ତାଙ୍କୁ ଦେଖି ମୁଁ ଟିକେ ଡରିଗଲି, କ'ଣ ଯେ ଜିନିଷ କ'ଣ ବୋଲି। ତାପରେ ଏଇଟା ଜାନୁଆରୀ ମାସର କଥା ଏଇଟା। ସେ ପୁଣି ଆଉ ଟିକେ ଗୋଟେ ମିନିଟ୍ ହେଇନି, ଆଉ ଜଣେ ପୁରା ମାନେ ତ୍ରିପଣ୍ଡ କଳା, ସେ ଗୋଟେ କଳା ସେମିତି ଗୋଟେ ଲୁଗା ଗୋଟେ ପିନ୍ଧିଛନ୍ତି, ସେ ଆସିକିରି ପାଖରେ ଆସିକି ଠିଆ ହେଇ ପଡ଼ିଲେ। ତାଙ୍କୁ ଦେଖି ମୁଁ ଡରିକି ସାଇଡ଼୍ ହେଇକି ଠିଆ ହେଇଗଲି। ଆଉ କ'ଣ କହିବି ବୋଲୁଛି, ମୁଁ ଆଉ କିଛି କହିପାରୁନି। ଏ ଭଗବାନ, କ'ଣ ହେଲା, କାହିଁ କ'ଣ ଏମିତି ଦେଖାଦେଲେ, କ'ଣ ହେଲା, ସେତିକି ଏକା ସେ ଚାଲିଗଲେ। ଆଉ ମୋ ଆଖି ବନ୍ଦ, ନିଦ ଭାଗିଗଲା। ଯେମିତି ଉଠି ପଡ଼ିଛି ସିନ୍ ଛାଡ଼ି ଦେଇଛନ୍ତି।
ଆଉ ସ୍ୱପ୍ନକୁ ବହୁତ ବଢ଼ିଆ କଥା, ସାରଙ୍କଠୁ ଆଜି ଯୋଡ଼ା ଯୋଡ଼ା ସ୍ୱପ୍ନ ଆମେ ପାଇଲେ। ହଉ, କାରଣ ମହାପ୍ରଭୁ ତ ଦିବସ ରାତି ସନ୍ଧ୍ୟା, ତେଣୁ ତା ମହାପ୍ରଭୁଙ୍କୁ କୁହାଯାଏ। ତେଣୁ କେତେବେଳେ କେଉଁ ରୂପରେ ଦର୍ଶନ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ, ସଦାବେଳେ ଦେଖେ। ଆଉ ସେ ଯେବେଠୁ ଆସିଲା ଜଗନ୍ନାଥ ଟିଭି, ସେବେଠୁ ଆଜ୍ଞା ମୋ ପଡ଼ିଶା ଘରେ ଲାଗିଲା, ମୁଁ ଜାଣିନି ସେଇଟା। ମୁଁ ଯାଇ ଦେଖିବା ପରେ ଏମିତି ହେଇଛି ଯେ କ'ଣ ଏଇଟା କେମିତି ଆସିଲା ନା ଏମିତି ଏମିତି ସେ କେବୁଲ ଅପରେଟର ପଚାରିଲେ ସେ ଦେବ ବୋଲିକି ଯାଇକି ସାଙ୍ଗେ ସାଙ୍ଗେ ପଚାରିକି ଆଣିଲି। ଡେଲି ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଛି, ସଦାବେଳେ ସମସ୍ତେ ଦେଖୁଛୁ। ଏବେ ବି ଫ୍ୟାମିଲି ସମସ୍ତେ ଆସିଛନ୍ତି, ବସୁଛନ୍ତି ସବୁ।
ଏ ଜିନିଷଟା, ଏଇ ଜିନିଷଟା କ'ଣ ଏଇଟା ମୁଁ
ଆଉ ତାକୁ ଭାବନ୍ତୁନି, ସେ ଯାହା ଗଲା କଥା ଗଲା। ମହାପ୍ରଭୁ ଏବେ ତ ଯାଉଛନ୍ତି ଦର୍ଶନ କରିବାକୁ, ଦର୍ଶନ କରିସାରିଲେଣି, ଆଉ ସେ ବିଷୟରେ କିଛି ଚିନ୍ତା ନାହିଁ। ନୃସିଂହଙ୍କ ଭାବନା, ନୃସିଂହଙ୍କ ରୂପ, କେତେବେଳେ ରାତି 1ର ସ୍ୱପ୍ନ ଏତେ ସେମିତି କିଛି ମାନେ ଭୟଙ୍କର ନୁହେଁ। ରାତି 4ଟା, 3ଟା 4ଟାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଉପରେ ପୁଣି ଦିନ ଅଛି, ତାର ତିଥି ଅଛି, ବାର ଅଛି, ଏସବୁ ବିଭିନ୍ନ ପ୍ରକାର ଅଛି। କିନ୍ତୁ ଯାହା ହଉ, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପଞ୍ଚିରିଡା ମାନପୁର, ମନୋରମା ପ୍ରଧାନ।
ମନୋରମା ପ୍ରଧାନ, କୋଉ ଜାଗା?
ପଞ୍ଚିରିଡା ମାନପୁର, ଲଡୁ ବାବାଙ୍କ ପାଖାପାଖି ଆଉ।
ଓ, ଲଡୁ ବାବାଙ୍କ ପାଖେ ପାଖେ। ଆଚ୍ଛା ମା, ଗୋଟେ ମିନିଟ୍, ଆପଣ ଆସନ୍ତୁ, ଏଇଠିକି ଆସନ୍ତୁ। ବାସ୍, ଏଇଠୁ ଆଉ କୁଆଡ଼େ ହଲିବେନି। ଏଇପଟେ ଲଡୁ ବାବା ଦର୍ଶନ ଦେବେ, ଏପଟେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ହେଲା। ଆଉ ଏଇଠୁ ପୁରା ଏଇ ଯେଉଁ ଦେଖୁଛନ୍ତି ଇଏ ପୁରା। ଆଚ୍ଛା ହଉ ମା, କ'ଣ କେମିତି ଜୀବନ କାଳ ଭିତରେ ନେଇ ମହାପ୍ରଭୁଙ୍କ ଅନୁଭୂତି ଟିକେ କୁହନ୍ତୁ।
ସବୁବେଳେ ତ ଜଗନ୍ନାଥଙ୍କୁ ଡାକୁଛୁ।
କାହିଁ ଡାକୁଛ? କିଏ କହୁଛି କିଏ ନ ଡାକିଲେ ଚଳୁନି ନା ସେ ଖାଇବେନି?
ନ ଡାକିଲେ ଆମକୁ କିଛି ଭଲ ଲାଗୁନି। ଆଉ ସୁବିଧା ସୁବିଧା ଠାକୁର ସବୁ ଭଲ କରୁଛନ୍ତି।
କାରଣ
ଏମିତି ବିପଦ ବେଳେ ଆସିଲେ ବି ଠାକୁର ସବୁବେଳେ ସାହାଯ୍ୟ ହେଉଛନ୍ତି।
ନାଇଁ, ଆପଣ ଖାଲି ମିଛ କହୁଛନ୍ତି। ବିପଦ ଇଏ ମହାପ୍ରଭୁ ନାଟ ଦେଖନ୍ତି, କୂଟ ଦେଖନ୍ତି ବସିକି, ହଟିଆ ଠାକୁର ଇଏ, ନଟକୁଟିଆ। ଏବେ ଗଲା ତାଙ୍କର ଏଇ ଅକ୍ଷୟ ତୃତୀୟା ଦିନ ନଟବର ବେଶ ହେଇଥିଲେ, କାହିଁ ହେଇଥିଲେ କି? ନଟକୁଟ ଦେଖନ୍ତି ଇଏ। ନାଇଁ, କେବେ କିଛି ଅସୁବିଧା ଦୂର କରିଛନ୍ତି?
ହଁ, ଏମିତି ସମୟ ଆସିଛି, ଆମେ ତ ଅସୁବିଧା ପରିବାର, ସବୁବେଳେ ପଇସା ପତ୍ର ଅସୁବିଧା। ମୁଁ ଥରେ ଏମିତି ଜ୍ୱର ହେଇକି ମୁଣ୍ଡ ବିନ୍ଧୁଥାଏ, ପଇସା 2 ଟଙ୍କା ଖୋଜିଲି ଗୋଟେ ଅମୃତାଞ୍ଜନ ଆଣିବା ପାଇଁ, ମୋତେ ମିଳିଲାନି। ମୁଁ କାନ୍ଦିକି ଘୋଡ଼ି ହେଇକି ଶୋଇପଡ଼ିଲି। ସେତେବେଳେ କି ଆସିକି ମୋ ମୁଣ୍ଡ ଆଉଁସି ଦେଲେ, କହିଲେ ତୋର କିଛି ହବନି ବୋଲି। ସେଇଟା ମୋର ବଡ଼ ଅନୁଭୂତି। ସାଙ୍ଗେ ସାଙ୍ଗେ ମୋ ଜ୍ୱର ମୁଣ୍ଡ ବିନ୍ଧା ଭଲ ହେଇଯାଇଛି ଆଜ୍ଞା। ସେଇଟା ମୋର ବଡ଼ ଅନୁଭୂତି। କିଏ ଆସିଲେ ବୋଲି ମୁଁ ଜାଣିନି, ମୋ ମୁଣ୍ଡକୁ ଆଉଁସି ଦେଇଥିଲେ, ସେଇଟା ମୋର ବଡ଼ ଅନୁଭୂତି।
ସତରେ ବାସ୍ତବରେ ଆମେ ସିନା ମାଆଙ୍କୁ କଥାଟା ନେଲେ ଏମିତି ଏମିତି ବି ବେଳେବେଳେ ହୁଏ। ଯାହା କହିଲେ ନିଛକ ସତ କଥା କହିଲେ, ସେ ତାଙ୍କ ଅନ୍ତରର ଖୋଲା କଥା କହିଲେ। ହେଲେ ଆଜିକାଲି ପକେଟରେ 2 ଟଙ୍କା ନଥିବ, କହିବେ ମୁଁ 2 କୋଟିର ମାଲିକ। ଲୋକ ଅଛନ୍ତି ଯେଉଁ ଆମର ପୁରୁଣା କାଳେ ଜାଣନ୍ତି, ଘରେ ନାହିଁ ଛିଣ୍ଡା ଆକା ନା ଝିଅ କହୁଛି ମୋ ନାଁ ରେଖା। ଏ ଆମର ସବୁ ସେତେବେଳେ ବାପ ବିକୁଛି ପାନ ଚୂନ, ପୁଅ କହୁଛି ମୁଁ ଅମିତାଭ ବଚ୍ଚନ। ଏ ବହୁ କଥା ଅଛି ଏମିତିକା। କିନ୍ତୁ ମା ନିଛକ ସତ କଥା କହିଲେ ଯେ ମୋ ପାଖରେ 2ଟା ଟଙ୍କା ନଥିଲା ଗୋଟେ ଅମୃତାଞ୍ଜନ ଆଣିବା ପାଇଁ। ଆଉ ସେତେବେଳେ ସେ ଲୋକ କେମିତି କାନ୍ଦିଥିବ ସେ କଥା ଆପଣ ବି ଅନୁଭବ କରିପାରୁଥିବେ। ମାନେ ଆଜିକାଲି ଯୁଗରେ ମାନେ ପିଲାଙ୍କୁ 2 ଟଙ୍କା ଛାଡ଼ି ଦିଅନ୍ତୁ, 10 ଟଙ୍କା ଦେଲେ ବି କିଛି ହେଉନି। କିନ୍ତୁ ଏମିତି ମହାପ୍ରଭୁ ଦେଖିଲେ ଯେ ଇଏ ମୋର ଭକ୍ତ, ଇଏ କାନ୍ଦିକି ଶୋଇଲାଣି, କେମିତି ଆସି ହାତ ମାରିଦେଲେ, ଯାହାଫଳରେ କି ତାଙ୍କର ମୁଣ୍ଡ ବିନ୍ଧା ଭଲ ହେଇଗଲା, ଜ୍ୱର
ବିନ୍ଧା ଜ୍ୱର ସବୁ ଭଲ ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଉଠିକି ସବୁ କାମ କଲି ଘରର।
ଚିନ୍ତା କଲେ ମହାପ୍ରଭୁ କେମିତି ସେବା କରନ୍ତି, ଭକ୍ତର ବି ସେବା। ଆପଣ ଦେଖିବେ ଅକ୍ରୁର ଯେତେବେଳେ ଯାଇଥିଲେ ଆଣିବା ପାଇଁ, ରାତିରେ ଶୟନ କଲେ, ହଁ, ସେତେବେଳେ ସେ ତାଙ୍କ ପାଦ ଚାପି ଦେଇଛନ୍ତି, ଶୋଇଗଲେ ଅକ୍ରୁର। ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ଦି ଭାଇ ଯାକ ଅକ୍ରୁରଙ୍କ। ତେଣୁ ଏ ମାଙ୍କର ମଥାରେ ହାତ ମାରିକି ତାଙ୍କ ମୁଣ୍ଡ ବିନ୍ଧା ଦେହ ଭଲ କରିଦେବା କିଛି ବଡ଼ କଥା ନୁହେଁ, ମହାପ୍ରଭୁ ଏହା କରନ୍ତି। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ସବୁବେଳେ ଦ୍ୱାର ଫିଟାଠୁ ପତାକା ଲାଗି ଦ୍ୱାର ପଡ଼ିଲା ଯାଇକି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ କହୁଛି, ଆଉ ଇଆଡ଼ୁ ସିଆଡ଼ୁ କିଛି ନ ଦେଖିକି ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ଏକା ସବୁ ଦୁଃଖ ଦୂର କରିବେ। ଆଉ ଅନ୍ୟ କିଛି ଦେଖିଲେ କିଛି ହବନି, କିଛି ମୂଲ୍ୟ ସେଥିରେ ନାହିଁ। ଏତିକି କହୁଛି ସାରା ଜଗତକୁ।
ଯାହା ହଉ, ମା ଗୋଟେ ନିଛକ ସତ କଥା। ଭକ୍ତ ତ ଅନେକ ଆସିଛନ୍ତି, ଅନୁଭୂତି ଅନେକ କହିଛନ୍ତି, କିନ୍ତୁ ଏଭଳି ସତ ଅନୁଭୂତି, ନିଛକ ଅନୁଭୂତି ବୋଧେ କେତେ ଜଣଙ୍କ ଭିତରେ ମା ଅଛନ୍ତି। ସେଥିରେ ଯଦି ଆମେ କାଉଣ୍ଟ ଡାଉନ୍ କରିବା, ମା ନିଶ୍ଚିତ ଭାବରେ ଅଗ୍ରାଧିକାର କରିବେ। ଗୋଟେ ନିହାତି ସତ କଥା କହିଲେ। ଆଉ ମଣିଷର ବେଳେବେଳେ ସେମିତି ଅବସ୍ଥା ହୁଏ। ତେଣୁ ଦର୍ଶକ ବନ୍ଧୁ, ଧୈର୍ଯ୍ୟ ହରା ହୁଅନ୍ତୁନି, ଏ ମାଆଙ୍କ ଭଳି ଧୈର୍ଯ୍ୟ ରଖନ୍ତୁ। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଯା ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ସେ ଆସୁ ଆସୁ ତାଙ୍କର ଆଖିରୁ ଲୁହ ଝରିଲାଣି, ତେଣୁ ଲୁହଟିକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ପୁଣି କହିବେ କ'ଣ, ଆମେ ଜାଣିବା କ'ଣ। ସେ ଠିଆ ହେଇଛନ୍ତି, ଆଗ ତାଙ୍କ କାନ୍ଦଟି ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ଆଗ ଆଗ ଲୁହ ସେ ଢାଳି ଦିଅନ୍ତୁ। ଆଚ୍ଛା ହଉ ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ଆସିଥିଲି ଦୟାସାଗର ଗଡ଼ିଆ ଝାରସୁଗୁଡ଼ାରୁ। 3 ଦିନ ପରେ ମୁଁ ଆସିଛି ସାର୍। ଆଜି ମୋ ଟିକଟ ସରିଯାଇଛି ସାର୍, ଝାରସୁଗୁଡ଼ା ମୁଁ ଯିବି, କିନ୍ତୁ ସାର୍ ମୁଁ ଯିବାକୁ ଚାହୁଁନି। ଏଠି ମୁଁ ଝାଡ଼ୁ ଫାଡ଼ୁ କରି କିଛି ରହିବା ପାଇଁ ଚାହୁଁଛି ସାର୍। ମୁଁ ବଡ଼ ଦାଣ୍ଡରେ ରହିବି ସାର୍, ମୁଁ ଘରକୁ ଯିବା ପାଇଁ ମନ ଲାଗୁନି ସାର୍। ଆଉ ମୁଁ କ'ଣ କହିବି ସାର୍, ମୁଁ ଟିଭି ଖାଲି ଦେଖେ, ଆଉ ଦେଖିପାରିବିନି, ଏମିତି ଲାଇଭ୍ ଦେଖିପାରିବିନି ସାର୍, ଏମିତି ବଡ଼ ଦାଣ୍ଡ ଦେଖିପାରିବିନି। ଆଉ କାଲିଠୁ କ'ଣ କରିବି, କେମିତି କରିବି, ମୋତେ କିଛି ଆଉ ଦେଖାଯାଉନି। ଆଜି ସକାଳୁ ଆଳତୀ ଦେଖିଲି, ଏବେ ଛୁଆ ଦୁଇଟାକୁ କାନ୍ଧରେ ବସେଇକି ନେଲି, 3 ଥର ଦର୍ଶନ କଲିଣି ସାର୍। ଆଉ କ'ଣ ମୁଁ କହିବି ସାର୍, ମୁଁ କାଲି ଆଜି ରାତିରେ ମୋ ଟିକଟ ଅଛି ଝାରସୁଗୁଡ଼ାକୁ ସାର୍, ମୁଁ ଯିବା ପାଇଁ ଇଚ୍ଛା ହେଉନି ସାର୍। ମୁଁ ଆଉ ସାର୍ ମୁଁ ଏଠି ରଖିଦିଅନ୍ତୁ ସାର୍, ମୁଁ କିଛି ସେବା କରିବି ଭଗବାନଙ୍କ ଠାକୁରଙ୍କ ପାଖରେ ସାର୍, କିଛି ସେବା କରିବାକୁ ମୁଁ ଚାହୁଁଛି। ଝାଡ଼ୁ ହଉ, ଅଇଁଠା ଖଲିପତ୍ର ହଉ, ତାଙ୍କର କିଛି ସେବା କଲେ ସାର୍ କିଛି ମୁଁ ହେବ ସାର୍, ପୁଣ୍ୟ ଅର୍ଜନ କରିବି।
ଭାଇ, ଆଜିର ଦିନରେ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଠି ତ ମହାପ୍ରଭୁ ନିଜେ ହିଁ ସବୁର ସର୍ବେ ସର୍ବା। ତାଙ୍କ ମନ ଏମିତି ହେଉଛି, ସେ ଝାରସୁଗୁଡ଼ାକୁ ଯିବାକୁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି, କ'ଣ ପାଇଁ ଚାହୁଁନାହାନ୍ତି, ଏ ବିଷୟରେ ତ ଜାଣିବା ଆମର ଆବଶ୍ୟକ ବି ନାହିଁ, କାରଣ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଅଛେ। କିନ୍ତୁ ମୋ ମନ କହୁଛି ଯେ ସେ ଯାହା କରିବାକୁ ବି ଚାହୁଁଛନ୍ତି, ଆଉ ହଠାତ୍ ଯେ ମନ ପରିବର୍ତ୍ତନ କରିଦେଉଛନ୍ତି, ତାର କାରଣ ସେ ମହାପ୍ରଭୁ ଜାଣିଥାନ୍ତି। ତଥାପି ଯେତେବେଳେ ଆପଣ କହିଲେ କଥା, ମୋ ନିଜସ୍ୱ କଥାରେ ଏଇ ଭାବନାରେ କହିବି, ଆପଣ ଘରକୁ ଯାଆନ୍ତୁ, କାରଣ ଘରେ ଯାହା କରୁଛନ୍ତି କିଛି କାର୍ଯ୍ୟକଳାପ ଆପଣଙ୍କର ସେଠି କର୍ମ ରହିବ। ତାପରେ ଧୀରେ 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 ଆପଣ ଏମିତି ମହାପ୍ରଭୁଙ୍କ ମାନେ ଧ୍ୟାନରେ ରହିବେ। ଏଇ ମହାପ୍ରଭୁଙ୍କର ଧ୍ୟାନରେ ରହିଲା ପରେ ଏମିତି ଦିନ ଆସିବ, ଆପଣ ସେଇଆଡ଼ୁ ଆପଣଙ୍କୁ ନିର୍ଦ୍ଦେଶ ଆସିବ, କର୍ମ ଆସିଲା ବେଳକୁ ଆପଣଙ୍କ ପାଇଁ ଥୁଆ ହେଇଥିବ। ଆପଣ କର୍ମ ବି କରିବେ, ଧର୍ମ ବି କରିବେ, ଦର୍ଶନ ବି କରିବେ। ଆଉ ଏମିତି ହଠାତ୍ ହେଲା ବେଳକୁ, କାରଣ ଆପଣ ଏକୁଟିଆ ନୁହନ୍ତି, ଇଏ ତ ସାଧୁ ସନ୍ନ୍ୟାସୀ ଘର ଛାଡ଼ି ଦେଇ ସାଧୁ ସନ୍ନ୍ୟାସୀର କଥା ହେଇଗଲା। ଆପଣଙ୍କ ସାଙ୍ଗରେ ପିଲା କବିଲା ଅଛନ୍ତି, ଏମାନେ ସବୁ ଅଛନ୍ତି, ସେମାନଙ୍କର ପୁଣି ଆଜିକାଲି ଯୁଗ କେତେ ବାଜେ। ଏମିତି ତ ମହାପ୍ରଭୁଙ୍କ ପାଖେ କିଛି ବଡ଼ କଥା ନୁହଁ। ଆପଣ ସିଂହଦ୍ୱାର ତ ଦୁଃଖ ଜଣେଇ ଦେଇଛନ୍ତି ନା କ'ଣ?
ସିଂହଦ୍ୱାର ତ ସାର୍ ଜଣେଇ ଦେଇଛି, କିନ୍ତୁ ଯେଉଁଟା ଏଠି ଦେଖାଯାଉଛି ସେଇଟା କାଲିଠୁ ଟିଭିରେ ଦେଖିବି, କିନ୍ତୁ ଟିଭିରେ ଦେଖିବାର ଆଉ ଏଠିକା ଦେଖିବାର ସାର୍ ବହୁତ ଇଏ ଅଛି। ଏବେ ଗୋଟେ ଘଣ୍ଟା ହେଲା ଏଠି ଭଜନ କୀର୍ତ୍ତନ ଚାଲିଥିଲା, ମୁଁ ସେଠି ଗୋଟେ ଘଣ୍ଟା ସମୟ ଦେଇକି ଭଜନ କୀର୍ତ୍ତନ କରିଗଲି। ତାପରେ ଠାକୁର ଦର୍ଶନ କରିକି ସାର୍ ଆପଣଙ୍କୁ ଦେଖିବା ପାଇଁ, ଏଠି କିଛି କହିବା ପାଇଁ ସାର୍ ବହୁତ ଶୀଘ୍ର ମୁଁ ଏଠି ପଳେଇ ଆସିଲି। ସକାଳୁଠୁ ସାର୍ କିଛି ଖାଇନି, ଅନ୍ନ ଭୋଗ ଫୋଗ କିଛି ଖାଇନି, ଆପଣଙ୍କୁ ଦେଖା କରିବା ପାଇଁ ଆଉ ଜଗନ୍ନାଥଙ୍କ ପାଇଁ କିଛି କହିବା ପାଇଁ ଅନୁଭୂତି ସାର୍ ମୁଁ ଏଠିକି ଆସିଲି ଏବେ ବର୍ତ୍ତମାନ।
ନାଇଁ, ଏକଥା ତ ଠିକ୍, ଆପଣ ଭୋକରେ ରହିପାରନ୍ତି, ଆପଣ ରହିଯିବେ, ପିଲାମାନଙ୍କୁ କେମିତି କ'ଣ କରିବେ?
ସାର୍ ପିଲାମାନଙ୍କୁ ସେ ଠାକୁର ଅଛନ୍ତି ସାର୍, ସେ ସମସ୍ତ ପିଲାମାନଙ୍କୁ ଦେଉଛନ୍ତି, ସେ ଠାକୁର ସବୁ ଦେଉଛନ୍ତି ସାର୍। ଯେଉଁଟା ଭାବିଲେ, ଯେଉଁଟା କଲେ, ମୁଁ କେମିତି ଆସିଲି, କ'ଣ ଆସିଲି, ଝାରସୁଗୁଡ଼ାରୁ କେମିତି ଟିକଟ ହେଲା, କ'ଣ ହେଲା ସାର୍, ମୁଁ ସେଟା କିଛି କହିପାରୁନି, ଅନୁଭବ କରିପାରୁନି କେମିତି ଆସିଛି, କ'ଣ ଆସିଛି, କେଉଁଠି ରୁମ୍ ପାଇଛି। ଖାଲି ମନ ଲାଗୁଛି ମୁଁ ସକାଳୁ ସାର୍ ଏ ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇକି ଖାଲି ଭଗବାନଙ୍କୁ ଦେଖୁଛି, ଭଗବାନ ମୁଁ ଆପଣଙ୍କୁ କେବେ ଦେଖିବି, କେମିତି ଦେଖିବି, ଆଉ କେବେ ଆସିବି, ଖାଲି ଟିଭିରେ ଦେଖିବି, ମୋବାଇଲରେ ଦେଖିପାରିବି। ସେଥିପାଇଁ ସାର୍ ମନ ହେଉଛି କି ମୁଁ ଏଠି ରହିଯିବି, ଝାଡ଼ୁ ଫାଡ଼ୁ କରିବି, କିଛି ସେବା କରିବି, କିଛି ଖଲିପତ୍ର, କିଛି ଝୋଟା ଉଠେଇବା ପାଇଁ ମୁଁ ଚାହୁଁଛି ସାର୍।
ନାଇଁ, ଏ ତ ଆପଣଙ୍କର ବଡ଼ କଥା। ଆପଣଙ୍କ ମନ ଭିତରେ ଏ ଯେଉଁ ଭାବନା ଆସିଛି, ବାସ୍ତବରେ ଏ ଭାବନା ଏତେ ଶୀଘ୍ର ନୁହେଁ, ଯାହା ନିଜସ୍ୱ ଅନୁଭୂତିରେ କହିବି, ନିଶ୍ଚିତ ଦିନେ ନା ଦିନେ ଏ ଆପଣଙ୍କର ସାକାର ହେବ। ଆପଣ ମହାପ୍ରଭୁଙ୍କୁ ଏ ଭାବନା ଅର୍ପଣ କରିଦେଇଛନ୍ତି ମାନେ ଆକୁ ନିଶ୍ଚିତ ଦିନେ ନା ଦିନେ ଆକୁ ସାକାର କରିବେ। ଆପଣ ଏଇ ଦମ୍ଭ ସହିତ ସିଧାସଳଖ ଆଜି ଘରକୁ ଯାଆନ୍ତୁ, ଯେଉଁ କର୍ମ କରୁଛନ୍ତି କରନ୍ତୁ, ଏମିତି ଦିନ ଆସିବ, ସେଇ ପୁରୁଣା କଥା ମୁଁ କହିବି, ମହାପ୍ରଭୁ ଆପଣଙ୍କୁ ଡାକି ଆଣିବେ। ଏଠି କର୍ମରେ ରହିଲେ ସବୁଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ, ନା କ'ଣ କହୁଛନ୍ତି?
ସାର୍ ସେଇଟା ତ ଆପଣ ଭଲ କହୁଛନ୍ତି। ନମିତା ଅଗ୍ରୱାଲ ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି କି ଜୟ ଜଗନ୍ନାଥ ଟିଭି ସେଇ ଚ୍ୟାନେଲଟା ଯେଉଁ ଆଜି ଆମ ଅଲ୍ ଇଣ୍ଡିଆରେ ଯେଉଁ ପ୍ରସାର ହେଲା ଅଲ୍ ୱାର୍ଲଡରେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସାର୍। ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ଗୋଟେ ଭଗବାନର କିଛି ଆପଣଙ୍କ ପାଖରେ ଅଛି କହିକି ସାର୍ ଆଜି ଦୁନିଆକୁ ସମସ୍ତଙ୍କୁ ଲୋକଙ୍କୁ ଦେଖାଉଛନ୍ତି। ଆପଣ ଗୋଟେ ବି ଠାକୁର ବୋଲି ବହୁତ ବଡ଼ ଲୋକ ସାର୍, ମୁଁ ଆପଣଙ୍କୁ କେବେ ଭୁଲି ପାରିବିନି ସାର୍ ଏଇ ମାଧ୍ୟମରେ ସାର୍।
ନାଇଁ, ସେମିତି କିଛି ନୁହେଁ, ଇଏ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଏଠି ଭକ୍ତମାନଙ୍କର ନିଜ ନିଜର ଅନୁଭବ ହିଁ ଏଠି ପରିପ୍ରକାଶ କରାଯାଉଛି, ସେମାନେ ବି ଅଟୋମେଟିକ୍ ଜାଣିଯାଉଛନ୍ତି। ତେଣୁ ମହାପ୍ରଭୁ ଏଠି ମାନେ ସବୁଠାରୁ ଯେଉଁଠି ସବୁ ବାଟ ବନ୍ଦ ହେଇଯାଏ, ଏଠି ମହାପ୍ରଭୁ କାହିଁ ନା କାହିଁ କେଉଁଠି ନା କେଉଁଠି ଗୋଟେ ବାଟ ଖୋଲି ଦିଅନ୍ତି। ତେଣୁ ମହାପ୍ରଭୁଙ୍କ ଉପରେ ଭରସା ରଖି ଟିକେଟ୍ ଧରି ନାଇଁ, ଏମିତି ଗାଁରେ ଚଳିବାରେ କିଛି ଅସୁବିଧା ଅଛି?
ନା ସାର୍, ମୁଁ ଟାଉନରେ ରହୁଛି, ଚଳିବା ପାଇଁ କିଛି ଅସୁବିଧା ନାହିଁ, ମୁଁ ଖାଲି ଏଠି ରହିବା ପାଇଁ ଚାହୁଁଛି।
ଆରେ ରେ, ତାହେଲେ କ'ଣ ଆବଶ୍ୟକ? ଯଦି ଟାଉନରେ ରହୁଛନ୍ତି, ଚଳିବା ପାଇଁ ଯେ ଅସୁବିଧା ନାହିଁ, ତାହେଲେ ଆପଣ ସିଧା ଯାଆନ୍ତୁ, ସେଇଠି ମୁଣ୍ଡିଆ ମାରନ୍ତୁ, ପ୍ରତି ମାସରେ ଥରେ ଲେଖା ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏମିତି ଦିନ ଆସିବ, ମହାପ୍ରଭୁ ଆଣିକି ତାଙ୍କ ପାଖରେ ରଖିଦେବେ, ସେତେବେଳେ ଆପଣ ଭାବିବେ ଯେ ପ୍ରକୃତରେ ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି ନା କଣ?
ସାର୍, ସେଇଟା ତ ସତ କଥା, କିନ୍ତୁ ମନ ହଉନି ସାର୍। ଆପଣ ମୋତେ ଯଦି ଠେଲିକି ପଠେଇଲେ ବି
ମନର ରାଜା ପୁରା ଚନ୍ଦ୍ର, ପକ୍ଷେ ବଢିଲେ ପକ୍ଷେ ଚିଡୁଛନ୍ତି। ଆଜି ଯଦି ପୂର୍ଣ୍ଣଚନ୍ଦ୍ର କାଲିକି କମି ଯାଉଛନ୍ତି, ପୁଣି ଅମାବାସ୍ୟା ବି ଆସୁଛି। ମନକୁ କଣ୍ଟ୍ରୋଲ କରିବାକୁ ପଡିବ ନା ଆଉ ନା ନାଇଁ? ପିଲା ଛୁଆ ଅଛନ୍ତି, ଏକୁଟିଆ ହେଇଥିଲେ ତ ମଠରେ ଯାଇ ରହିଯାଆନ୍ତେ। କେତେ ପତ୍ର ଉଠଉଛନ୍ତି, କେତେ କ'ଣ କରୁଛନ୍ତି, କେତେ ଘାସ କାଟୁଛନ୍ତି, ଗଲା ଆରାମରେ। ଯେତେବେଳେ ପିଲା ଛୁଆ, ସେମାନଙ୍କର ପୁଣି ଭବିଷ୍ୟତ ଆପଣ କେମିତି କରିବେ? ମହାପ୍ରଭୁ ଗଢ଼ନ୍ତି ଠିକ, ଆମକୁ କାହିଁ ଛାଡ଼ିଛନ୍ତି ନା ନାଇଁ?
ହଁ, ସେଇଟା ତ ସତ କଥା ସାର୍।
ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ମହାପ୍ରଭୁ ମୁଣ୍ଡିଆ ମାରି ଗସ୍ତ କରନ୍ତୁ, ଆର ମାସରେ ଦେଖା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, କାହିଁ ସବୁ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ, ଆମକୁ ମୁଣ୍ଡିଆ ମାରିଲେ? ଆମେ ଆସୁଛୁ, ପ୍ରଥମେ ମହାପ୍ରଭୁଙ୍କୁ ହିଁ ମୁଣ୍ଡିଆ ମାରୁଛୁ, କାରଣ ମହାପ୍ରଭୁଙ୍କୁ ମୁଣ୍ଡିଆଟିଆ। ଜୟ ଜଗନ୍ନାଥ ବହୁତ। ତେବେ ବାବା, ନାଁ କୁହ, କୋଉଠୁ ଆସିଛ?
ପ୍ରଥମ ବକ୍ତବ୍ୟ ଗୋଟେ ଛୋଟିଆ ଶ୍ଲୋକରୁ ଆରମ୍ଭ କରିବା ପାଇଁ ଚାହେଁ। ଓମ୍ ନୀଳାଞ୍ଚଳ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ।
କାହିଁକି ବାବା ଶ୍ଲୋକରୁ ଆରମ୍ଭ କରିବାକୁ ଭଲ ପାଇଲ?
ମୁଁ ଆଜ୍ଞା ସବୁବେଳେ ଶ୍ଲୋକକୁ ଶୁଣି ପଣ୍ଡାମାନଙ୍କ ପାଖରୁ, ସେ ଭାଗ୍ୟ ତ ଆମର ନାହିଁ ନା ଏ ଜନ୍ମରୁ ଆମେ ଶ୍ଲୋକ ପଢ଼ି ଭଗବାନଙ୍କୁ ସେବା କରିବାକୁ। ମନେ ମନେ ଭାବେ ମୁଁ ନିଜେ ପଢ଼ିବି, ମହାପ୍ରଭୁ ମୋ କଥା ଶୁଣିବେ, କେହି ନ ଶୁଣନ୍ତୁ, ମହାପ୍ରଭୁ ମୋ କଥା, ମହାପ୍ରଭୁ ମୋ ଶ୍ଲୋକ ଶୁଣିବେ। ମୁଁ କହିବାକୁ ଗଲେ ତ ଆଜି ମୋର କାମ ଅଲଗା ଆଡ଼େ ଥିଲା, ଅଲଗା ମାଧ୍ୟମକୁ ଆସିଥିଲି। ମୁଁ କହିଲି ଯଦି କାମ ହେଉଛି ନ ହଉ, କାମ ହଉ ତ ହଉ, ନ ହଉ ତ ନାହିଁ, ମୁଁ ଆଜି ଯିବି ମହାପ୍ରଭୁଙ୍କ ପାଖରେ ଦେଖା କରିମି। ଆଜି ଶୁଣିବି ତାଙ୍କର ବଡ଼ ସିଙ୍ଗାର ବେଶ ଦେଖିମି, କାଲି ଆସିମି। ହେଲେ କାମ ଆଜି ହେଇଛି ନ ହେଇଛି ନାହିଁ, ତାପରେ ହବ, କିଛି ନାହିଁ।
ଏ କାମ କିଛି ରାଜକର୍ମ ନୁହେଁ ତ?
ରାଜକର୍ମ ତ
ରାଜକର୍ମ କହିଲେ ଆପଣ ସରକାରୀ ସ୍ତରର କିଛି କାମ ନୁହେଁ ତ?
ନା, ଇଏ ସେଥିପାଇଁ ନା।
ତାହେଲେ ଚଳିଯିବ, କାରଣ ଯଦି ସରକାରୀ
ବେପାରଗତ କାର୍ଯ୍ୟ ତ, ବେପାର ତ ଆଜି ହେଇଛି କାଲି ହେଇନି। ମହାପ୍ରଭୁ ଆଜି ଅଛନ୍ତି, କାଲି ତାଙ୍କୁ ଯାଇ ବି ନ ପାରିବି ଦେଖିମି।
କାରଣ ସରକାରୀ ସ୍ତରର ଯଦି କୌଣସି କାର୍ଯ୍ୟ ରୁହେ, ତାକୁ କୁହାଯାଏ ଛାଡ଼େ ପିତୃକାର୍ଯ୍ୟ ଧରେ ରାଜକାର୍ଯ୍ୟ। ଆପଣମାନେ ଦେଖିବେ ବନ୍ୟା ବାତ୍ୟା ସମୟରେ ସରକାରୀ ଚାକିରି ସେମାନେ ଛୁଟି କ୍ୟାନସଲ ହେଇଯାଏ, ରଥ ସମୟରେ ଛୁଟି କ୍ୟାନସଲ ହେଇଯାଏ। କାରଣ କ'ଣ? ଏସବୁ ଜନମଙ୍ଗଳର କାର୍ଯ୍ୟ। ତେଣୁ ତାହେଲେ ଠିକ୍ ଅଛି ଯେ ଆପଣଙ୍କ ନାଁ ଏପର୍ଯ୍ୟନ୍ତ ଆପଣ କହିଲେ।
ନା ତ ଆଜ୍ଞା ବହୁତ କୌତୂହଳପୂର୍ଣ୍ଣ ନାଁ ନା, କାଳିଆ କାହ୍ନୁ କୈଳାସପତି ରାଉତ ମୋ ନାଁଟା।
ହଉ, କି ନା ଆପଣ ଏ ତ କଲମ ଭିତରେ ଆସୁନଥିବ, ଯୋଉଠି ସବୁ କଲମ ଥିବ ନାଁ ଲେଖିବାକୁ। କାଳିଆ କାହ୍ନୁ କୈଳାସପତି ରାଉତ, ଅବଶ୍ୟ ମୋର ମନେ ରହିଗଲା, ବଢ଼ିଆ ନାଁଟିଏ। ହଁ, ଆପଣ ସର୍ଟରେ ବୋଧେ ଲେଖୁଛନ୍ତି?
ମୋ ସର୍ଟ ଫର୍ମରେ ମୋ ବ୍ୟାଙ୍କରେ ସବୁବେଳେ ସମସ୍ତେ ମୋତେ ମୋ ନାଁରୁ ହିଁ ଚିହ୍ନନ୍ତି ଯେ କି କେ କେ ଆସିଗଲା, ଏଇଆ ସବୁ କୁହନ୍ତି। ଆଉ ସମସ୍ତେ ହିଁ ମୋତେ କୁହନ୍ତି ତୋର ନାଁରେ ହିଁ ତୋ ଭଗବାନ ଅଛନ୍ତି, ଆଉ ତୋର କ'ଣ ହବ, କିଛି ହବନି। କିନ୍ତୁ ମୋ ଜନ୍ମ ହିଁ ତାଙ୍କ ଦୟାରୁ ହେଇଛି, କାରଣ ମୋ ବାପା ମା ଦୀର୍ଘ ଦିନ ଯେତେବେଳେ ସମସ୍ତେ ମୋ ଯାଇଥିଲେ, ଡ଼କ୍ଟର ମନା କରିଦେଇଥିଲେ, କହିଲେ ତମେ ପଳେଇ ଯାଅ ଘରକୁ, ତମର ପିଲା ଛୁଆ ହବନି। 14 ବର୍ଷ ପରେ ସେ ଯେତେବେଳେ ତାଙ୍କୁ 14 ବର୍ଷ ପରେ ସ୍ୱପ୍ନେଇଲେ ଯେତେବେଳେ ମହାପ୍ରଭୁ ତାଙ୍କୁ କି ମୋ ମନ୍ଦିର ତୋଳି ଦିଅ, ତା ପର ବର୍ଷ ମୁଁ ଅନେଇମି। ଆମ ଘର ଆଗରେ ଗୋଟେ ମନ୍ଦିର ତୋଳା ହେଇଛି ଆଜ୍ଞା। ଯେତିକି ପ୍ରାପ୍ୟ ଅନୁସାରେ ଯେତିକି ଆମେ ପାରୁଛୁ ମହାପ୍ରଭୁଙ୍କ ସେବା କରୁଛୁ। ତା ପର ବର୍ଷରେ ମୁଁ ଜନ୍ମ ନେଲି। ତାପରେ ବି ବହୁତ ପ୍ରକାର ଅସୁବିଧା ଅଛି। ମେଡ଼ିକାଲରେ ଚୋରି କରିବା ପାଇଁ ଚାହିଁଥିଲେ, ଚୋରି ବି କରିପାରିଲେନି, ତା ଦେହରେ ବି ବଞ୍ଚି ଯାଇଥିଲି। ତାପରେ ଏଇ ରିସେଣ୍ଟ ମୋତେ ଭଗବାନ ମୋ ବୁଢ଼ୀ ମାଆକୁ ବହୁତ କଷ୍ଟରେ 99 ଏବଭ ହେଲାଣି ଇୟର୍, ତାଙ୍କର ଦେହ ଖରାପ ହେଲା। ସମସ୍ତେ ଜ୍ୟୋତିର୍ବିଦ ନା ସମସ୍ତେ କହିଲେ ଯେ ସେ ଚାଲିଯିବେ। ମୁଁ ନା, ମହାପ୍ରଭୁଙ୍କୁ କହିଛି ମାନେ ମହାପ୍ରଭୁ ତାଙ୍କୁ ରଖିବେ। ଏମିତିକି ଡକ୍ଟର ଫେଲୁଅର୍ କରିଦେଲେ ଯେ ପଳେଇ ଯାଆନ୍ତୁ। ଆମେ ତାପରେ ନେକ୍ସଟ ତାଙ୍କୁ ଭୁବନେଶ୍ୱର କେୟାରକୁ ନେଇ ଆସିଥିଲୁ ମନ ବୁଝିବା ପାଇଁ କି ସେ ଯେ ଆଟଲିଷ୍ଟ ସେ ନ ଜାଣନ୍ତୁ ଯେ ମୁଁ ମରିବାକୁ ଯାଉଛି ବୋଲି। ଆଜି ସିଏ ଏମିତି ମହାପ୍ରଭୁଙ୍କ ଦୟାରେ ଭଲରେ ଅଛନ୍ତି। କେତେ ଦିନ ବଞ୍ଚିବେ ସେ ମହାପ୍ରଭୁଙ୍କ ଦୟାରେ ବଞ୍ଚିବେ, କିନ୍ତୁ ମହାପ୍ରଭୁ ମୋ ଡାକ ଶୁଣିଛନ୍ତି ସବୁବେଳେ। ଏଇ ରିସେଣ୍ଟ ମୁଁ ମାସେ 2 ମାସ ତଳେ ସକାଳୁ ଘରୁ ବାହାରୁଛି ସେଇ ବୁଢ଼ୀ ମା ପାଇଁ ଖାଇବା କିଛି ଆଣିବା ପାଇଁ, ଗୋଟେ ବାଇକ୍ ଡାହାଣ ପଟରୁ ଆସି ମୋତେ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ କରିବା ପରେ ମୋର ଏମିତି ଜାଗାରେ ଆକ୍ସିଡେଣ୍ଟ ହେଲା, ମୁଁ ଏଇଠୁ ପାଖାପାଖି 10 ଫୁଟ ଭଳିଆ ଘୁଷୁରିକି ପଳେଇଗଲି। ଏମିତି ମୋର ଗୋଟେ ଆଞ୍ଚ ଆସିଲାନି, ଖାଲି ହାତରେ ଟିକେ ଗୋଟେ ଛିଣ୍ଡି ଥିଲା, ଆଉ କିଛି ହେଇନି। ଲୋକ ଦେଖିକି କହୁଛନ୍ତି ତୁ ବଞ୍ଚିଲୁ କେମିତି? ମାନେ ବଞ୍ଚେଇଲା ବାଲା ବଞ୍ଚେଇଛି, ମୁଁ କିଏ? ମୁଁ ତା ପାଖର ଶରଣ ନେଇଯାଇଛି ନା।
ଯାହା ହଉ, ଇଏ ଗୋଟେ ନାଁର ସାର୍ଥକ ରହିଛି। କ'ଣ ନା କାଳିଆ କାହ୍ନୁ କୈଳାସପତି ରାଉତ, ମୋର ସେ ନାଁଟି ମନେ ରହିଗଲା।
ନାଁରେ ବି ଆଜ୍ଞା ଗୋଟେ ଅଛି ରହସ୍ୟ।
ଯେତେବେଳେ କି ମୋ ମା ଯେତେବେଳେ
ନାଁରେ ତ ରହସ୍ୟ ରହିଛି, ସେ ଦାଦିମା ନାଁ ଦେଇଛନ୍ତି ବଢ଼ିଆ। ହଉ ହଉ, ଯେ ଆସିବା ଆମେ ରହସ୍ୟକୁ। ବାବା, ତମେ ଆସିଛ କୋଉଠୁ ଆଗ କହିଲ ଟିକେ?
ଆସିଛୁ ଆଜ୍ଞା ଭଦ୍ରକରୁ।
କୋଉ ଜାଗା?
ଭଦ୍ରକରୁ ପିରାହାଟ ଅଞ୍ଚଳ।
ଭଦ୍ରକ ପିରହାଟ। ଏପର୍ଯ୍ୟନ୍ତ ଦେଖିଲ ତ ଧୀରେ ଧୀରେ ଆମର ଇଏ ଭଦ୍ରକ ଜାଗା। ଆଚ୍ଛା ହଉ, ଏଥର କୁହ କ'ଣ କାରଣ ଅନୁଭବ ମହାପ୍ରଭୁଙ୍କୁ ନେଇକିରି କୁହ।
ଅନୁଭବ ତ ଆଜ୍ଞା ସବୁବେଳେ ଏଇ ତ ଅନୁଭବ, ରିସେଣ୍ଟ ଯେଉଁ ଆକ୍ସିଡେଣ୍ଟ ଅନୁଭବଟା, ମାର ଅନୁଭବ, ଉଣା ଅଧିକା ମ୍ୟାକ୍ସିମମ୍ ଟାଇମ୍ର ଅନୁଭବ। ନାଁର ଅନୁଭବଟା ହେଉଛି ଯେତେବେଳେ କି ମେଡ଼ିକାଲରେ, ଭଦ୍ରକ ମେଡ଼ିକାଲରେ ମାଆଙ୍କୁ ଫେରେଇ ଦେଲେ, କହିଲେ ଆପଣ ନେଇଯାଆନ୍ତୁ, ଯଦି ମା ବଞ୍ଚିବ ଛୁଆ ବଞ୍ଚିବନି, ଛୁଆ ବଞ୍ଚିବ ଯଦି ମା ବଞ୍ଚିବନି। ଆଉ ବାପା ମାଆର ତ ମୁଁ ଗୋଟିଏ ପିଲା ସେତେବେଳେ ହେଇଥିଲା, 14 ବର୍ଷରେ ଫାଷ୍ଟ ଛୁଆ ରହିଥିଲି। ଯେତେବେଳେ ମା ବାପା ତାଙ୍କୁ ମେଡ଼ିକାଲରେ ଯେତେବେଳେ ଡିସଚାର୍ଜ କରିକି ଆଣିକି ରେଫର ହେଇଗଲା କଟକକୁ, ଆମ୍ବୁଲାନ୍ସରେ ବସିଥିଲେ। ମହାପ୍ରଭୁ କହିଲେ, ମହାପ୍ରଭୁ ଯଦି ଜଣକୁ ରଖିବ ଜଣକୁ ନ ରଖିବ, ତାହେଲେ ମୁଁ ଏଇ ନଈକି ଡେଇଁ ପଡ଼ିବି ମହାନଦୀକି, ଆଉ ତମେ ତମର ଯାହା କରିବା କଥା କର। ଆଉ ବାପା କହିଲେ, ମା ସେତେବେଳକୁ ସେନ୍ସଲେସ୍ ହେଇକି କଟକକୁ ରେଫର ହେଇଛନ୍ତି। ମା କହୁଛନ୍ତି ଯେ ସେନ୍ସ ଆସିଲା। ମା କହିଲେ ଯେ ମୋ ପାଖରେ ମହାପ୍ରଭୁ ବଳଭଦ୍ର ମା ତିନି ପାଖରେ ଅଛନ୍ତି, ମୋ ମୁଣ୍ଡ ଆଉଁସି ଦେଉଛନ୍ତି, କହୁଛନ୍ତି କାହିଁ ବ୍ୟସ୍ତ ହେଉଛୁ, ତୋ ପାଖରେ ମୁଁ ଅଛୁ, ତୁ କାହିଁ ବ୍ୟସ୍ତ ହେଉଛୁ, କାହିଁକି ଏତେ, କିଛି ହବନା, ତୁ ଚାଲ, ତୋ ପାଇଁ ମୁଁ ଅଛି, ତୁ ଚାଲ, କିଛି ହବନି। ସେତେବେଳେ ଯାଇ ମେଡ଼ିକାଲରେ ଆଡ଼ମିସନ୍ ହେଲା, ସେତେବେଳେ ସମୟରେ ପଇସା ବି ଥିଲାନି ପାଖରେ, ବହୁତ କଷ୍ଟରେ ସେ ମାଧ୍ୟମରେ ଆଡ଼ମିସନ୍ ହେଲା। ତାପରେ ଏମିତି ସିଚୁଏସନ୍ ହେଇଯାଇଥିଲା, ମୁଁ ଯେତେବେଳେ ଜନ୍ମ ହେଲି 5 କିଲୋ 900, ଯାହାକି ମାନେ ସେତେବେଳେ ସମୟରେ ମେଡ଼ିକାଲ ଇତିହାସରେ ଫାଷ୍ଟ, ଯିଏକି ମୁଁ ନର୍ମାଲରେ ସେତେବେଳେ ଜନ୍ମ ହେଇପାରିଲିନି, ସିଜେରିଆନ୍ ଜନ୍ମ ହେଲି। ଯଦି ସେ ଅପରେସନ୍ ହେଇଥାନ୍ତା ହୁଏତ ମୁଁ ମରିଥାନ୍ତି କି ମୋ ମା ମରିଥାନ୍ତା। ସେ ଡକ୍ଟର କହିଦେଲେ, ଡକ୍ଟର 2 ଦିନ ଯାକ ତାକୁ ପୋଷ୍ଟପୋନ୍ କରିଦେଲେ ଅପରେସନ୍କୁ। ସେ ମେଡ଼ିକାଲରେ ସୁପରିଟେଣ୍ଡେଣ୍ଟ ଯିଏ ଥାନ୍ତି, ଆମେ ତ ଆମର ତ ସେତେ ସକ୍ଷମ ନୁହେଁ ଯେ ତାଙ୍କୁ ଦେଖିବା ପାଇଁ କି ତାଙ୍କୁ ଭଗବାନ ତାଙ୍କ ଚୁଟିକୁ ଉପାଡ଼ିକି ଚାପୁଡ଼େ ପକାଇଲେ, କହିଲେ ମୋ ଝିଅ ପଡ଼ିଛି ମେଡ଼ିକାଲରେ ଓଟି ରୁମ୍ରେ, ତୁ ଯା ତାକୁ ଅପରେସନ୍ କରିବୁ। ଏକକାଳୀନ 47 ଜଣ ଡାକ୍ତର ଚାରିପଟରେ ଘେରିଗଲେ, କହିଲେ କାହାର କାହାର ଏଇ ସାରଙ୍କର ବୋଧେ ଝିଅ, मेरा लड़की को देखो, फर्स्ट ऑपरेशन करो उसको, मेरा लड़की को बचाओ, वो बोला है उसका। ତାରପରେ ତାଙ୍କୁ ଯେତେବେଳେ ସେ ମୁଁ ଜନ୍ମ ହେଲି, କହିଲେ ଆମ ମେଡ଼ିକାଲ ହିଷ୍ଟ୍ରିରେ ଇଏ ପ୍ରଥମ ଛୁଆ ଯିଏ 5 କିଲୋ 900ରେ ଜନ୍ମ ହେଇଛି ଏ ପର୍ଯ୍ୟନ୍ତ, ଆଉ ତା ନାଁଟା ମୁଁ ଦେବି କାଳିଆ କାନୁ କୈଳାସପତି ରାଉତ।
କି ନାଁକୁ ନେଇକି କି ଅନୁଭୂତି! ନା ଆମେ ଅନେକ ଶୁଣିଛେ, ଦିନ ଥିଲା ମୁଁ ବି ଏମିତି ଶୁଣିଥିଲେ, କିନ୍ତୁ ଏ ନାଁର ଅନୁଭୂତି କେମିତି? ଗୋଟେ ନାଁ ଥିଲା ନୟନ ବିରାମ ବିଭୂତି ଭୂଷଣ ଭାନୁ ପ୍ରକାଶ ପ୍ରଣବ କୁମାର ଶତପଥୀ, ଗୋଟେ ନାଁ ଥିଲା ପିଲାର, ଅଛି ବି ସେ ପିଲା ଏବେ ବି। ଆଚ୍ଛା, କିନ୍ତୁ ୟାଙ୍କର ଯୋଉ ନାଁଟି କାଳିଆ କାନୁ କୈଳାସପତି, ଅର୍ଥ ଶଙ୍କର ଆଉ ଜଗନ୍ନାଥଙ୍କର ଏ ଦୁଇଟି ଯାକର ନାଁ ଏକାଠି ମିଶ୍ରିତ ଅଛି ଏଥିରେ। ଆଉ ପୁଣି 5 କିଲୋ କେତେ?
5 କିଲୋ 900 ଜନ୍ମ ହେଇଥିଲା।
5 କିଲୋ 900 ଜନ୍ମ ବେଳେ ଏ ପିଲା ଆପଣ ଦେଖୁଛନ୍ତି, ଅନୁଭୂତିର କଥା। ଏବେ କେମିତି କ'ଣ ସମୟ ଚାଲିଛି, ମହାପ୍ରଭୁଙ୍କ ପ୍ରତି କେମିତି କ'ଣ ଭକ୍ତି?
ସମର୍ପଣ ହେଇଯାଇଛି। ମୋ ଜୀବନ ଆରମ୍ଭ ହୁଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତିନିଥର କହିକି ମୁଁ ଆରମ୍ଭ ହୁଏ। ସେବା ତାଙ୍କର ସାରି ସାରେ, ତାପରେ ନିତ୍ୟକର୍ମ କରେ। ଆଗେ ସେବା ଯଦି ନ ସରିଥିବ ନିତ୍ୟକର୍ମ ଯାଏ ନା, ଦୋକାନ ଅଛି ବାବା ଯାଆନ୍ତି, ମୁଁ ବି ଦୋକାନ ଯାଏ ନା। ସେ ଯେତେ ଗାଳି ଦେଲା ଦେବୁ, ମୋର କ'ଣ ବୁଝିବାର ଅଛି ସେଥିରୁ? ମୋ ସେବା ସରିଗଲା ପରେ ମୁଁ ଯିମି, ସେ ଯେ ଗାଳି ଦେଲା ମୁଁ ଟିକେ ସରେଣ୍ଡର ହେଇଯିବି, କାହିଁକିନା ମୋର ଭୁଲ ଅଛି, ମୁଁ ଟିକେ ଉଠିପାରେ, ଟିକେ ଲେଟ୍ ହେଇଯାଏ ଟିକେ କେତେବେଳେ ବେଳେବେଳେ। ସେବାଟା ସାରି ସାରେ ତାପରେ ଯାଏ। ସେ ବେପାର ହେଲା ହେଲା, ନହେଲା ନାହିଁ, ସେଥିରୁ କ'ଣ ଅଛି? ଆଜି ବେପାର ହେଉଛି, କାଲି ବେପାର ନ ହେବ, ସେଥିରୁ କ'ଣ ଅଛି? ମୁଁ ତ ସେବା ସାରିକି ଯାଏ ଆଉ ନିତ୍ୟକର୍ମ କରେ। ଭଗବାନ ବହୁତ ଭଲ ରଖିଛନ୍ତି ଆଜିକା ସମୟରେ। ଆଉ ମୁଁ ଭଗବାନଙ୍କୁ କିଛି ମୋ କହିବାର କଥା, ସବୁ ଭକ୍ତମାନଙ୍କୁ କହିବା କଥା, କିଛି ମାଗନା ତାଙ୍କୁ, ସେ ସବୁ ଜାଣିଛନ୍ତି। ସେ କାହାକୁ କେତେବେଳେ କେଉଁଠୁ ନେଇକି ଆସିବେ, କେଉଁଠି ଥୋଇଦେବେ, କାହା ପାଇଁ କେଉଁଠି କାମ ରଖିଥିବେ, ସେ ତ ତାଙ୍କୁ ଜଣା ନା। ତମର ଖରାପ ସମୟ ଚାଲିଛି ତାଙ୍କୁ ଦୋଷ ଦେବେ, ଆଉ ଭଲ ସମୟ ଆସିଲେ ତାଙ୍କୁ ବା ବା କରେଇବେନି। ସେଇଟା ତ ମଣିଷର କର୍ତ୍ତବ୍ୟ ନା। ତାଙ୍କ ଉପରେ ନିର୍ଭର କରିଦିଅନ୍ତୁ, ତାଙ୍କ ସମର୍ପଣ ହେଇଯାଆନ୍ତୁ ନିଜକୁ ନିଜେ, ସେ ନିଜେ ନିଜେ ତମ ପାଇଁ କାର୍ଯ୍ୟକ୍ଷେତ୍ର କାଢ଼ିଦେବେ ନିଜେ ନିଜେ।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିବାକୁ ପାଇଲେ। ଅନୁଭୂତି ଆଜି ବାସ୍ତବରେ ଟିକେ ଅଲଗା। ଆଜି ଦିନ ଯାକ ଭିତରେ ତିନି ଚାରିଟା ଅନୁଭୂତି ପୁରା ନିଆରା ଅନୁଭୂତି ଲାଗିଲା। ବଢ଼ିଆ ସୁନ୍ଦର ସୁନ୍ଦର ଆଜି ଏମିତି ଭକ୍ତ ବି ଆସିଛନ୍ତି, ମହାପ୍ରଭୁ ପଠେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଦେଖେ ଏୟାରଟେଲ୍ DTH। ଦୁଃଖର କାରଣ ଏୟାରଟେଲ୍ DTHରେ ଆମର ଶୋ କରୁନି। ମୁଁ କଷ୍ଟମର କେୟାର ସାଙ୍ଗେ ତିନିଥର କଥା ହେଇଛି, କଥା ବି ସେ ଶୋ କରିବା ନଥିଲେ। ମୁଁ କିନ୍ତୁ ମୋବାଇଲରେ ପ୍ରତ୍ୟେକ ଦିନ ଫାଷ୍ଟ ଷ୍ଟାର୍ଟିଂରେ ମୁଁ ଦେଖେ, ପୁଣି ମୁଁ ଯେତେବେଳେ ପତାକା ଲାଗି ହୁଏ ତାକୁ ବି ଦେଖେ। ସମୟର ସ୍ୱଭାବ ଅଭାବରେ ବି ତାପରେ ବି ଭିତରେ କେତେବେଳେ ଟାଇମ୍ କାଢ଼ିକି ସବୁବେଳେ ଦେଖେ। କିନ୍ତୁ ଆପଣଙ୍କର ଅନୁଭୂତିଟାକୁ ସ୍ପେଶାଲ ଦେଖେ, ସବୁବେଳେ ଭଲ ଲାଗେ ମୋତେ।
ଆଉ ସେଇଥିପାଇଁ ମୁଁ ଏମିତି ଦୋହରେଇ ଦୋହରେଇ ଗୁରେଇ ଟୁରେଇ ପଚାରୁଛି ନା କ'ଣ?
ଅନୁଭୂତି ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଖୋଜିକି ବାହାରକୁ, ଦେଉଳ ବାହାରକୁ ଚାଲିଗଲି, ସେପଟେ ଖୋଜିକି ଆସିଲି। ମୁଁ କେଉଁଠି ଭଜରାମ ସାର୍ କହୁଛନ୍ତି, ମୁଁ ଟିକେ ଅନୁଭୂତି କହିମି। ବହୁତ ଦିନ ହେଲା ଆସିନି ତ, ବର୍ଷେ ହେଲାଣି ମହାପ୍ରଭୁ ଡାକି ନାହାନ୍ତି। ବହୁତ କାନ୍ଦିକି ଦେଖେ, ସମସ୍ତଙ୍କ ଈର୍ଷା ହୁଏ କି ସମସ୍ତଙ୍କୁ ମହାପ୍ରଭୁ ଡାକୁଛନ୍ତି, ମୋତେ କ'ଣ ଡାକୁନାହାନ୍ତି?
ମାନେ ଯିବା, ମହାପ୍ରଭୁ ଦର୍ଶନ ଦେନେ ଦେବେ, ନଦେନେ ନାହିଁ, ତାଙ୍କରି ଦୁଆ ମୋର ଟିକେ ଓଡ଼ି ଯାଇକି ପଳେଇ ଆସିବା, ତ ସେତିକି ତ ଭାଗ୍ୟ ଥିଲେ ମିଳିବ। ଆଉ ସେପଟରେ ବୁଲି ବୁଲିକି ଆସିଲି ସେଇ ସିଂହଦ୍ୱାର ମୁହଁରେ। ମୁଁ କହିଲି, ସାର୍ ଟିକେ ଛାଡ଼ନ୍ତୁ, ଟିକେ ଅନୁଭୂତି କହିମି, ଆଉ ଗୋଡ଼ ଫୋଡ଼ ସବୁ ପିଚୁରେ ପୁରା ତାତି ଯାଉଛି। କହିଲେ, ନାଇଁ ନାଇଁ, ତୁମେ ସେପଟେ ବୁଲିକି ଆସ। ସେପଟେ ବୁଲିକି ଆଇଲା ବେଳକୁ ସେ ସାର୍ଙ୍କୁ ଖାଲି ମିଛ କହିକି ଆସିଛି, କ'ଣ ପାଣି ବୋଟଲଟା ନେଇତେ ଆସିଥିଲି, ଟିକେ ଛାଡ଼ି ଦିଅନ୍ତୁ। ସେ ବି ଏମିତି ମହାପ୍ରଭୁଙ୍କ ଦ୍ୱାରା ଛାଡ଼ିଦେଲେ। ଆଜି ସାଙ୍ଗେ ସାଙ୍ଗେ ମୁଁ ଆସିକି ଏଠି ପହଞ୍ଚିକି ଅନୁଭୂତି ଟିକେ କହିଲି।
ଏବେ ଭିଡ଼ ଭାଡ଼ି କମ୍ ଅଛି, ଆରାମରେ ଆପଣମାନେ ବ୍ୟାରିଗେଟ୍ ଭିତରେ ଆସିପାରିବେ। କାରଣ ଏପଟେ ସମସ୍ତଙ୍କୁ ଛାଡ଼ିଲେ, କାରଣ ଅନେକ ଏଟା ସେବାୟତମାନଙ୍କର ଯିବା ଆସିବା ନୀତିକାନ୍ତି ପାଇଁ ଏ ଦ୍ୱାର ଅଛି, ତେଣୁ ସେପଟେ ଭିଡ଼ ବି ନାହିଁ, ଆସିପାରିବେ, ତେଣୁ କିଛି ଅସୁବିଧା ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଇଏ ଗୋଟେ ନିଆରା ଅନୁଭୂତି ଥିଲା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ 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 ମା, ଆସ ଆସ, ଜଗନ୍ନାଥ ମଙ୍ଗଳ କରନ୍ତୁ। କେତେ ମା, କାହିଁକି ଆଉ ସବୁ ପ୍ରଭୁଙ୍କ ପାଖରେ ମୁଣ୍ଡିଆ। ହଉ ମା।
ବଳଭଦ୍ର ସୁଭଦ୍ରାୟ ନମ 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 ନମ।
ମା, ନାଁ କଣ?
ସୁକାନ୍ତି ବେହେରା।
ସୁକାନ୍ତି ବେହେରା, କୋଉଠୁ ଆସିଛ?
ଆସ୍କା ଗଞ୍ଜାମ ବାଲିଛାଇ।
ଆସ୍କା ଗଞ୍ଜାମ ବାଲି କୋଉ ସାହି?
ବାଲିଛାଇ।
ବାଲି ଛାଇ। ଇଏ ବାଲି ଛାଇ ଗୋଟେ ନା ବାଲି ସାଇ?
ନାଇଁ, ବାଲିଛାଇ।
ସେଇଟା କୋଉଠି? ଆସ୍କାରୁ କେତେ ବାଟ ବଜାର ପାଖରୁ?
2 କିଲୋମିଟର ହବ।
2 କିଲୋମିଟର ହବ। ହଉ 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 ହଉ, ବଢିଆ। ହଁ ମା, କୁହ।
4 ଦିନ ହେଲା ଆସିଲିଣି, ଖୋଜୁଛି କୋଉଠି ଅନୁମତି କୁହା ହଉଛି ବୋଲି, ଆଉ ଦେଖିପାରୁନି।
4 ଦିନ ହେଲା ଆସିଛେ, ଖୋଜୁଛନ୍ତି। ଆରେ ହେ, ହଁ, ଆଜି ପାଇଲଟି। ଏବେ କଣ ଅନୁଭୂତି ରହିଛି ଜୀବନ କାଳ ଭିତରେ ମା, ଟିକେ କହିଲ। ହାତଟା ତଳକୁ କର।
ହଁ, ଆଉ ଏତା ଆଜି ଶେଷଦେବ ବାପାକୁ ଦେଖିଲି ସକାଳେ, କହିଲି ବେଲେ କାଲି ତମେ ସେ ଚନ୍ଦନ।
ଏଇଟା କଣ ଅନୁଭୂତି? ଆରେ ଅନୁଭୂତି କହୁନ କାହା। ହଁ କୁହ। ହଁ, ଏଇପଟୁ ଏଇପଟୁ। ହଁ ମା, ହଁ କୁହ।
ଆଉ ପହରଦିନ ଯେତେବେଳେ ଆସିଲି, ବୁଧବାର ଦିନ ଆସିଲେ, ଘଣ୍ଟେ ବେଳକୁ ଓହ୍ଲିଲୁ ଟ୍ରେନରୁ। ତାପରେ ଗଲୁ, ଜଗାକୁ ଦେଖିଲୁ, ଦର୍ଶନ କଲୁ। କରିକିରି ଆଉ ଥରେ ନେତା ଦିନକ ଜଣେ ବସିଥିଲେ ମୋଟା ନୁଗୁଡ଼ି, କହିଲେ ମା ଇଆଡ଼େ ଆସିଲୁ। ମୁଁ କହିଲି ହଁ ନା, ଏ ଇଏଟା ନେଇଯ, ଖାଇଦବ ଅଭଡ଼ାଟା। ମୁଁ କହିଲି ନାଇଁ, ମୁଁ ପଇସା ରଖିନି, ଥାଉ, ଦେବି ନା ପଇସା ଦେ ନା ନେଇଯ। କହିଲୁ ଆଣିଲି, ଖାଇଲି। ମୁଁ କହିଲି ଜଗା ସତରେ ମୋତେ ଡୋରି ନଗ, ମୁଁ ଯିବି। ଏଠୁ ଯେତେବେଳେ ସେ ଅଭଡ଼ାଟା ଦେଲେ, ମୁଁ କହିଲି ସତେ ଜଗା ଅଛି ଦିଆ, ମୋ ପାଇଁ ଅଛି ଦିଆ, ଏମିତି ଭାବିଲି ଆଉ ଖାଇଲି। ଆଉ ଏମିତି ଆଉ କିସ କହି, ସଂସାର ସମସ୍ତଙ୍କୁ ସୁଖ କରିଥାନ୍ତୁ, ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ବିଶ୍ୱର ମଙ୍ଗଳ କରିଥାନ୍ତୁ, ଆଉ ସପରିବାରକୁ ଭଲ କରିଥାନ୍ତୁ, ଭାଇ ବନ୍ଧୁ ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ମହାପ୍ରଭୁ ପେଟ ଭରିଛନ୍ତି। ଜୟ ଜଗନ୍ନାଥ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ, ଅୟସ ଲେଖଣୀ ହେଇତା, ହାତ କାଚ ବଜ୍ର ହଉ। ଏମିତି ସିଧା ଚାହିଁକି କହୁଥା।
ମମତା ପ୍ରଧାନ।
ମମତା ପ୍ରଧାନ, ଆଜି ମହାପ୍ରଭୁଙ୍କ ସହିତ ମମତା ଲାଗିଲାଣି ନା ନାଇଁ?
ହଁ ସାର୍, ହଁ।
ଦର୍ଶନ ହେଲା?
ଦର୍ଶନ କରିକିନା ଆସିଲୁ, ଆଉ ଦିଥର ଦର୍ଶନ କଲୁ।
ଇଏ ମହାପ୍ରଭୁଙ୍କ ସହିତ ଦିଥର ମମତା ଲଗେଇ ସାରିଲେଣି, ଆଉ ଘରକୁ ଗଲା ପରେ ମହାପ୍ରଭୁଙ୍କ ପ୍ରତି ମମତା ରହିବ ନା ନାଇଁ?
ହଁ, ରହିବ ରହିବ। ମାନେ ମୁଁ ଅଷ୍ଟମ ଯେତେବେଳେ ପଢୁଥିଲି ସେତେବେଳକୁ ବି ମୋର ମାନେ ଠାକୁରଙ୍କ ପ୍ରତି ଇଏ ହେଲାନ, ମାନେ ଭାବ, ମାନେ ମୁଁ ଯେତେ ଥର ଆସିବାକୁ ମୁଁ ଚାହିଁଲେ ବି ସୁବିଧା ହୁଏନି। ସେଇ ବର୍ଷ ଦିଥର ଆସିଲୁ, ତାପରେ ବନ୍ଦ ହେଇଯାଇଥିଲା। ତାପରେ ପୁଣି ବାହାଘର ପରେ ପୁଣି ଲାଗିଛି, ଆଉ ଏଇ 4 ମାସ ହେଲାଣି 4 ଥର ଆସିସାରିଲିଣି।
4 ମାସରେ 4 ଥର ମହାପ୍ରଭୁଙ୍କ ପାଖକୁ ଆସି ମମତା ଲଗେଇ ସାରିଲେଣି। ଆଚ୍ଛା ମା, ଇଏ କୋଉ ଜିଲ୍ଲାରୁ ପୁରୀ ଜିଲ୍ଲା ପର୍ଯ୍ୟନ୍ତ ମମତା ଲଗେଇଛ?
ଅନୁଗୁଳ ଜିଲ୍ଲା।
ଇଏ ଅନୁଗୁଳ ଜିଲ୍ଲାରୁ ଏଠାରୁ ପି ପର୍ଯ୍ୟନ୍ତ ପୁରା ମମତା ଲଗେଇଛନ୍ତି, ତାଲଚେରରୁ ଆଉ ପୁଣି ଟି। ଆ ଯା ହଉ ହଉ ହଉ। ଯେ ମା, ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ କ'ଣ କେମିତି ରହିଛି ଅନୁଭବ କରିଛ, ଯାହାଫଳରେ କି ଜାଣିଛ ଯେ ନାଇଁ ମହାପ୍ରଭୁଙ୍କ ବ୍ୟତୀତ ଏ ସଂସାରରେ କେହି ନାହିଁ ବା ମହାପ୍ରଭୁ ସବୁ କିଛି, କିଛି ଅନୁଭବ କରିଛ?
ଆସିଥିଲୁ ମକର ସଂକ୍ରାନ୍ତି କି ପିକନିକ୍ ଆସିଥିଲୁ, ମାନେ ଷ୍ଟାଫ୍ ଆମର ଆସିଥିଲୁ ଯେ ମୁଁ ଟିକେ ଡରେ, ମାନେ ଘର ଟିକେ ରୁମ୍ ବନ୍ଦ କରିଦେଲେ ଟିକେ ଡର ଲାଗେ। ଆଉ ମୁଇଁ ଠାକୁରକୁ ଚାହିଁଥିଲି, ଠାକୁର ଯେଉଁ ଠାକୁର ମୋତେ କେମିତି ମୁଇଁ ସୁବିଧାରେ ଯାଇକିନି ସୁବିଧାରେ ଆସେ। ମାନେ ସାର୍ ସେ ଗଲୁ, ସେ 2 ଦିନ ରହିଲୁ ବ୍ରହ୍ମପୁରରେ।
ସେଠି ମାନେ ଚାବି ବି ମୋ ହାତରେ ରହିଲା। ମାନେ ଆମେ ଯେଉଁ ଫ୍ଲାଟଟାରେ ଯେଉଁ ରହିଥିଲୁ, ମୋ ପାଖରେ ବି ଚାବି ରହିଥିଲା। ମୁଁ ବହୁତ ମାନେ ଆସିଲୁ ଏଠି ବି ପୁରୀ ଦର୍ଶନ କଲୁ। ଦର୍ଶନ କରିକିନି 2 ଦିନରେ ଗଲୁ। ମାନେ ଆସିଥିଲୁ ପୁରା ଭଲ ଭାବରେ ଏଠି ବି ଦର୍ଶନ କଲୁ, ସବୁ ଦର୍ଶନ କରିକିନି ବଢ଼ିଆ ଯାଇଛୁ। ମାନେ ମୁଇଁ ସେଇଥିପାଇଁ ମାନେ ମନ ହେଉଛି ଯେ ଖାଲି ଆସିକିନି ଯେମିତି ଠାକୁରଙ୍କୁ ଦର୍ଶନ କରିକିନି ଯାଉ ଭାରିକିନି।
ଆସିବ, ଠାକୁରଙ୍କୁ ଦର୍ଶନ କରିବ, ଯିବ। ଆଉ ଠାକୁରଙ୍କୁ ଏମାନେ କ'ଣ ମାୟା ଲଗେଇଛନ୍ତି ସତରେ, ବହୁତ ଲୋକ ଆମେ ଆସିବ।
ଆଉ ଆପଣଙ୍କ ଏଇ ଚ୍ୟାନେଲ ଖୋଲିଲା ଦିନଠୁ ମାନେ ସବୁବେଳେ ଦେଖିବାକୁ ବି ମନ ହେଉଛି, ବେଶୀ ଆସିବା ପାଇଁ ମନ ହେଉଛି।
ଚ୍ୟାନେଲ ଖୋଲିଲାଠୁ ବେଶୀ ଆସିବା ପାଇଁ ମନ ହେଉଛି। ହଉ, ମହାପ୍ରଭୁ ଟାଣି ଆଣୁଛନ୍ତି।
ଆଉ ଆପଣ ତ ଏଇ ଯେଉଁ କହୁଛନ୍ତି ବହୁତ ଭଲ ଲାଗୁଛି। ଆମେ 3 ଟାଇମ୍ ବି ଦେଖୁଛୁ, ହେଲେ ଆପଣଙ୍କର ବେଶୀ ଏଇ ବେଳା ଟାଇମ୍ଟାରେ ଯେଉଁ ମାନେ ଖାଇ ବସିଲେ ବି ଆମେ ଟିଭି ଦେଖୁଥିବୁ, ଆପଣଙ୍କର ଦେଖୁଥିବୁ ଏଇ ବାଇଟ୍ ଯେଉଁ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଯାଅ ଯାଅ ଯାଅ, ଜୟ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ୟଙ୍ଗଷ୍ଟାର ଆଜି। ହଉ ବାବା, ନାଁ କ'ଣ, କୋଉଠି ଆସିଛ?
ମୋ ନାଁ ଅମରେଶ, ମୁଁ ଆସିଛି ଭଦ୍ରକରୁ। ମୁଁ ଭାବିନଥିଲି ଆଜି ଆସି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଏମିତି ଭଗବାନଙ୍କର ମାୟା, ସିଏ ମୋତେ ଏଠି ଟାଣି ଆଣିଲେ। ଆଉ ମୋ ମା ସବୁବେଳେ ଅନୁଭୂତି ଦେଖିକି କୁହନ୍ତି, ମୁଁ ଯେତେବେଳେ ଡ୍ୟୁଟିରୁ ଫେରେ ଗୋଟେ ବେଳେ ଖାଇବା ପାଇଁ ବସେ, ମୋ ମା ସେଇ ଅନୁଭୂତି ଲଗେଇ ଦିଅନ୍ତି। ଲଗେଇ କୁହନ୍ତି, ପୁଅ ଏଗୁଡ଼ା ସବୁ ଦେଖ ଆଉ ଜାଣ ଭଗବାନ ଅଛନ୍ତି କି ନାହାନ୍ତି, ଆଉ ସବୁବେଳେ ଭଗବାନଙ୍କୁ ବିଶ୍ୱାସ ରଖ, ତ ଜୀବନରେ କୌଣସି ଅସୁବିଧା ଆସିବନି। ଏମିତି ତ ଛୋଟବେଳୁ ଆମେ ବହୁତ ଷ୍ଟ୍ରଗଲରେ ବଢ଼ିଛି, ବହୁତ ବିପଦ ଆପଦ ଆସିଛି, ଆମ ସହିତ ବହୁତ ପ୍ରୋବ୍ଲେମ୍ ହେଇଛି। ତଥାପି ଏ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଏପର୍ଯ୍ୟନ୍ତ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି। ଆଉ ଏ ଭଗବାନଙ୍କ ଆଶୀର୍ବାଦ ପାଇଁ ବାପା ମା ସବୁ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି, ମୋ ଭାଇ ଭଉଣୀ ସବୁ ଭଲରେ ଅଛନ୍ତି। ଆମ ଶତ୍ରୁ ବି ଯିଏ ଥିଲେ ସେ ମିତ୍ର ହେଇକି ଆମ ସହିତ ଏବେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ କେବେ ଭାବିନଥିଲି ଆଜି ଆସିକି ଅନୁଭୂତି କହିବି ବୋଲି। ଏ ଜଗନ୍ନାଥ ଟିଭିରେ ମା ବି ଦେଖୁଥିବେ ଟିଭି ସାମ୍ନାରେ, ମା ଭାବିନଥିଲି ମୁଁ ଏଠି ଆସିଥିବି ବୋଲି। ଗୋଟେ କାମରେ ଆସିଥିଲି ମା, ମୁଁ ପଳେଇ ଆସିଲି, ମୋତେ ଟାଣି ଆଣିଲା ମା। ଏଇଠି ପ୍ରଣାମ କରୁଛି ମା ତୁମକୁ, ତୁମେ ମୋ ପାଇଁ ଭଗବାନ ମା।
ଯାହା ହଉ, ଗୋଟେ ବଢ଼ିଆ ସୁନ୍ଦର କଥାଟିଏ ଶୁଣିଲେ। ମହାପ୍ରଭୁଙ୍କ କୃପାରେ ଶତ୍ରୁ ବି ମିତ୍ର ହେଇଯାଆନ୍ତି। ହଁ, ବଢ଼ିଆ କଥା ଇଏ। ଗରଲ ସୁଧା ରିପୁ କରହି ମିତାଇ, ସନ୍ଥ ତୁଳସୀଙ୍କର ଲେଖାରେ ଆଜି ଆମେ ଅନୁଭବ କରୁଛେ। ସେ ତ ଲେଖିଦେଲେ, ଆମେ ପଢ଼ିଦେଲେ, ରାମଚରିତ ମାନସ ପାରାୟଣ ସବୁ ହେଇଗଲା, କିନ୍ତୁ ଅନୁଭବ ଏଇଠି ମିଳୁଛି ଭକ୍ତଙ୍କ ଠାରୁ, ଶତ୍ରୁ ବି ମିତ୍ର ହେଇପାରନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସବୁ ମୋ ଭାଇ ବନ୍ଧୁ, ମା ବାପା, ଯେତିକି ମୋ ବୁଢ଼ୀ ମା ବି ଅଛନ୍ତି, ସମସ୍ତଙ୍କୁ କହୁଛି ଭଗବାନ ଉପରେ କେବେ ବିଶ୍ୱାସ ଛାଡ଼ନ୍ତୁନି, ଆଉ କେବେ ନିଜକୁ ନୀଚ ବି ଭାବନ୍ତୁନି। ଭଗବାନ ଆପଣ ପାଇଁ ଯାହା ବି ଘଟୁଛି ଆପଣଙ୍କ ସହିତ ସବୁବେଳେ ପଜିଟିଭରେ ଚାଲନ୍ତୁ। ଭଗବାନ ଆପଣଙ୍କ ପାଇଁ ଗୋଟେ ଭଲ ଫଳ ସୁନିଶ୍ଚିତ ରଖିଥିବ। ଆଉ କେବେ ନିଜକୁ ଭାବିବେନି ଯେ ଆପଣମାନେ ହାରିଗଲେ, ଆଉ ଭଗବାନ ହାରିବା ଲୋକ କେବେ ଜିତିପାରେନି, ଆଉ ହାରିବା ଲୋକ ହିଁ କେବେ ଜିତିପାରେ। ଆଉ ଏଇ ଭଗବାନ ଉପରେ ବିଶ୍ୱାସ ରଖିଥିଲେ ଭଗବାନ କେବେ ଆପଣଙ୍କୁ ହରେଇ ଦେବନି। ଆଉ ଏଇ ଭଗବାନ ମୋତେ ଏଇ ଅନୁଭୂତି ପାଖକୁ ଟାଣି ଆଣିଲା, ମୁଁ କେବେ ଭାବିନଥିଲି। ଆଉ ମୁଁ ମୋ ଅନୁଭୂତି ତ ବହୁତ କିଛି ଅଛି, ଗୋଟେ ଛୋଟ ଅନୁଭୂତି କହୁଛି। ଛୋଟବେଳେ ମୁଁ ପାଠ ପଢ଼ିଲା ବେଳେ ମୋତେ ବହୁତ ନୀଚ ଫିଲ୍ କରୁଥିଲେ ମୋ ସାଙ୍ଗମାନେ, ମୁଁ ପାଠ ପଢ଼ିପାରେନି। କିନ୍ତୁ ମୁଁ ସେଇ ସାଙ୍ଗମାନଙ୍କ ସେମାନେ ବି ମୋ ସହିତ ପଢ଼ୁଥିଲେ। ମୁଁ ଏବେ ଯେଉଁ ସ୍ଥାନରେ ଅଛି ବହୁତ ଭଲରେ ଅଛି। ଆଉ ଯେଉଁ ଶତ୍ରୁମାନେ ବି ଥିଲେ ସବୁ ମିତ୍ର ହେଇଯାଇଛନ୍ତି। ଆଉ ମୋ ମାଆଙ୍କ ପାଇଁ ଆମେ ଆଜି ନିଜ ଗୋଡ଼ରେ ଛିଡ଼ା ହେଇପାରିଛି। ଆଉ ଏଇ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ତାଙ୍କୁ ସବୁବେଳେ ଜଗନ୍ନାଥ ଆଉ ମୋ ମା ବାପାଙ୍କୁ ସବୁବେଳେ ମୋ ଛାତିରୁ ମୋ ଆନ୍ତରିକରୁ ସମ୍ମାନ କରେ। ଆଉ ସମସ୍ତେ ଆଗେ ନିଜ ବାପା ମାଆକୁ ଭଲ ପାଆନ୍ତୁ, ତାଙ୍କୁ ଖରାପ ବି ହେଲେ ତାଙ୍କୁ କେବେ ନିଜ ଘରୁ ବାହାର କରିଦିଅନ୍ତୁନି, ସମ୍ମାନ କରନ୍ତୁ, ତାପରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଖାଲି ଜଗନ୍ନାଥଙ୍କୁ ଆସି ଦର୍ଶନ କରିଦେଲେ କିଛି ମିଳିବନି। ନିଜ ଘର ଲୋକଙ୍କୁ, ଭାଇ ଭଉଣୀ, ମା ବାପା, ସ୍ତ୍ରୀ ସମସ୍ତଙ୍କୁ ସମ୍ମାନ କରିକି ରୁହନ୍ତୁ, ତାପରେ ଆସି ଭଗବାନ ପାଖକୁ ଆସି ପହଞ୍ଚନ୍ତୁ। ସେ ଭଗବାନ ନିଜେ ଡାକ ଆପଣଙ୍କୁ ଶୁଣିବେ। କର୍ତ୍ତବ୍ୟ ହିଁ ସବୁଠୁ ବଡ଼ ଜିନିଷ। ଆଉ ମୁଁ ସେ କର୍ତ୍ତବ୍ୟ ବଳରେ ଆଜି ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ମୁଁ ଭଲରେ ବି ଅଛି। ଆଉ ଜଗନ୍ନାଥ ମୋର ବିଶ୍ୱାସ ଅଛି, ମୁଁ ଯେଉଁ ପାଇଁ ବି ଆସିଛି ମୋର ସେଇ କାମ ସୁଫଳ ହେବ। ଆଉ ମୁଁ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଭଗବାନଙ୍କ।
ମହାପ୍ରଭୁଙ୍କ ପାଖରେ ଯିଏ ଥରେ ସମର୍ପଣ ହେଇଯାଇଛନ୍ତି ତାଙ୍କୁ କେହି କୁଆଡ଼େ ଆଡ଼େଇ ପାରନ୍ତିନି। ତାଙ୍କୁ ସମର୍ପଣ ହେଇଯାଆନ୍ତୁ। ପିଲାବେଳର ପାଠପଢ଼ା କଥା କହୁଥିଲେ, ଯାହା ବି ଥିଲା, କିନ୍ତୁ ଏମିତି ସମୟ ଆସିଛି ସେତେବେଳର ଶତ୍ରୁ ମିତ୍ର ହେଇଯାଇଛନ୍ତି। ବଢ଼ିଆ କଥା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ପ୍ରତ୍ୟେକ ଦିନ ମୋ ମା ସବୁବେଳେ ସେ ଜଗନ୍ନାଥ ଟିଭି ଲଗେଇ ଦେଖୁଥିବେ, କିନ୍ତୁ ମୋ ବାପା ମନା କରନ୍ତି। ତ ତା ସତ୍ତ୍ୱେ ମୋ ମା ଏତେ ଭଲ ପାଆନ୍ତି ଜଗନ୍ନାଥ ଟିଭିକୁ, ତାଙ୍କ ପାଇଁ ଆମେ ସବୁଦିନ ଆମେ ଆପଣଙ୍କ ଅନୁଭୂତି ଦେଖୁ, ଆପଣଙ୍କୁ ବହୁତ ସମ୍ମାନ ବି କରୁ। ଆପଣ ପାଇଁ ବହୁତ ମାନେ ଓଡ଼ିଶା ଏଇ ଜଗନ୍ନାଥ ଟିଭି ପାଇଁ ଆମ ଓଡ଼ିଶାର ସାରା ଲୋକଙ୍କର ଭିତରେ ଆଧ୍ୟାତ୍ମିକ ଚେତନା ବହୁତ ଜାଗ୍ରତ ହେଇଗଲାଣି, ମାନେ ଆଗ ଅପେକ୍ଷା ବହୁତ ହେଲାଣି, ଆଉ ଭଗବାନ ପରି ଭକ୍ତିଭାବ ବହୁତ ବଢ଼ିଗଲାଣି। ଆଉ ଏଇ ଆଧ୍ୟାତ୍ମିକ ଚ୍ୟାନେଲ୍ ପାଇଁ ଆମ ଦେଶରେ ଯେତିକି ଚୋରି ଚପଟ, ହିଂସା, ବାଦ, କ୍ରୋଧ, ଅହଙ୍କାର, ମିଥ୍ୟା ସତ୍ୟ ସବୁ ବନ୍ଦ ହେଇକି ଏବେ ସବୁ ଲୋକ ପ୍ରାୟ ଜଗନ୍ନାଥ ଆଡ଼ିକୁ ସମର୍ପଣ ଭାବ କଲେଣି। ମୁଁ ଧନ୍ୟବାଦ ଦେଉଛି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ସୀତମ ଅଗ୍ରୱାଲ ସାର୍ଙ୍କୁ। ଆପଣ ଏଭଳିଆ ଗୋଟେ ଚ୍ୟାନେଲ୍ ବାହାର କରିକି ଆମ ରାଜ୍ୟକୁ ଏତେ ଚେଞ୍ଜେସ୍ କରିବାରୁ ଆପଣଙ୍କୁ ମୋ ଆନ୍ତ ଛାତିରୁ ଧନ୍ୟବାଦ ଜଣାଉଛି। ମୁଁ ଆସିବି ଅନୁଭୂତି କହିବାରୁ ଆପଣମାନଙ୍କୁ ଧନ୍ୟବାଦ କହିକି ମୋ ଅନୁଭୂତି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ନାଇଁ, ବହୁତ ସୁନ୍ଦର କଥା ଶୁଣିଲେ, ୟାଙ୍କର ମେସେଜେବୁଲ ସେଣ୍ଟେନ୍ସ ଗଲା, ମା ବାପାଙ୍କ ସେବା କର, ମା ବାପାଙ୍କୁ ଅବହେଳିତ କରନି। ଶନି ମନ୍ଦିର ଯାଇ ଆପଣ ତେଲ ଟିଣ ଟିଣ କରି ଡାଳି ଦିଅନ୍ତୁ, କିଛି ମୂଲ୍ୟ ନାହିଁ। ସତ କଥା କହିଲେ, ମା ବାପା ଯଦି ଘରେ ଅଶାନ୍ତି, ସେ ଟିଣ ଟିଣ ଶନି ତେଲ ଢାଳିଲେ ଶନି ଆହୁରି ଓଲଟା ତାର ପ୍ରତିଫଳ ଦେବେ। ଆଉ ଜଗନ୍ନାଥ ତ ଶନିକ ଶନି, ଆଉ କ'ଣ? ତେବେ ଆମେ କହୁଛେ କର୍ମ କରୁଛେ, ଫଳ କାହିଁ ମିଳୁନି? କେମିତି ମିଳିବ? ଯଦି ଘରେ ଗୋଟେ ବାପା କି ମା କାନ୍ଦୁଛି, ଫଳ କୁଆଡ଼େ ଯିବ? ଯଦି ତା ଆଶୀର୍ବାଦରେ ସବୁ କିଛି ସୁଫଳ ହେଇଥାଏ। ଯାହା ଭାଇ ମନରୁ କହୁନି, ଯାହା ଅନୁଭୂତିରେ ଭାଇଙ୍କ ଠାରୁ ଶୁଣିଲି, ଟିକେ ଆଉ ଟିକେ ଛୁଙ୍କ ଦେଇଦେଲି, ନହେଲେ ଆଉ କିଛି ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆଉ ଥରେ ଆସିବି, ମୋ ମାଆଙ୍କୁ ନେଇକି ଆସିବି, ମୋ ମା ତାଙ୍କ ଅନୁଭୂତି କହିବେ। ରହୁଛି,
ଭାବରେ ମଷ୍ଟ welcome. Channel ଆପଣମାନଙ୍କର, ଆପଣମାନଙ୍କର ଅଧିକାର ଅନୁଭୂତି। ଆପଣ ଯିଏ ଆସୁଛନ୍ତି ଅନୁଭୂତି କହିବାକୁ ଛାଡ଼ନ୍ତୁନି। କାହିଁକି ନା ତିନି ସମୟ ଆମର ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ସକାଳେ, ଦ୍ୱିପହରେ, ସନ୍ଧ୍ୟା ସମୟରେ। ଆପଣ ଯଦି ଆସୁଛନ୍ତି କେତେବେଳେ ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଇନି, ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରିପାରିବେ, ସେ ନିଶ୍ଚିତ ଭାବରେ କହିବେ ଆଉ ସମୟ ଦେଇଦେବେ। ସମୟ ତ ଆପଣ ଜାଣିଛନ୍ତି, ଆଉ କ'ଣ ଅଧିକା କହିବି। ଦ୍ୱିପହରେ 12:30ରୁ ଚାଲିଲା ଆପଣମାନେ ଥିବା ପର୍ଯ୍ୟନ୍ତ, ସେମିତି କିଛି ସମୟ ବି ନାହିଁ, ଆମେ ମୁଖ ସୁଜ ଭୁଲିଯାଉ ଆପଣଙ୍କୁ ଦେଖିକି। ଆଉ ସକାଳ ସମୟ 9:30ରୁ 10:30 ବା 9:30ରୁ ଆରମ୍ଭ, ସନ୍ଧ୍ୟା 6:30ରୁ। ଏବେ ତ ଚନ୍ଦନ ପୋଖରୀରୁ ଚାଲୁଛି ଅନୁଭୂତି, ଚନ୍ଦନ ପୁଷ୍କରିଣୀରୁ ଚନ୍ଦନ ଠାକୁରଙ୍କୁ ଦେଖ, ଅନୁଭୂତି ବି କୁହ। ଆଉ ବାକି ତ ବହୁତ ନୀତିକାନ୍ତି ଚାଲିଛି, ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଆସିଛି ଆପଣଙ୍କୁ ଦର୍ଶନ କରିନି, ଯାଉଛି ପ୍ରଭୁ ଭଲରେ ଦର୍ଶନ କରି ଘରକୁ ଫେରିଯାଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦର୍ଶନ ମଙ୍ଗଳମୟ ହେଉ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବ, କୋଉଠୁ ଆସିଛ କହିବ?
ଛତରପୁର, ମନାସ ବେହେରା।
କ'ଣ ମଲାସ ନା ମନାସ? ମନାସ। ମା ଆଉ ଟିକେ, ଆଉ ଟିକେ ବାସ୍। ପୁଅ ନାତି ସବୁ ଏଇଠି ଅଛନ୍ତି ହେଲା। ଆଉ ମା ଛତ୍ରପୁର ଆସିଛ, କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ମୁଁ ଟିକେ ଆଗରୁ କଥାଟା କହିବି ନା, କହିଲେ ଏକା ମହାପ୍ରଭୁଙ୍କ କଥା କହିବି ପଛେ।
ଆଚ୍ଛା, ହଉ କୁହ।
ମୋ 2 ବର୍ଷ ହେଇଛି ମୋ ମା ମଲା।
ଆଚ୍ଛା।
5 ବର୍ଷ ହେଇଛି ବାପା ମଲା।
ହଁ, ସିଧା ଯାଇ।
କେତେ କଷ୍ଟରେ ମୋ ଦିନ ସରିଥିବ ଦେଖ। ବିବାହ ହେଲି ଦୁଃଖ, ଝିଅ ଶାଶୁଘର ପଠେଇଲି ମହା ଦୁଃଖ, ବୋଉ ଆଣିଲି ଆଉ 2ଟା ବୋଉ ଆଣିଲି ଆହୁରି ବିପତ୍ତି। ମତେ ଶେଷ କାଳ କରିଦେଲା, ମତେ ଶେଷ କାଳ କରିଦେଲା 2ଟା ବୋଉ। ଶେଷକୁ ମୁଁ ଯେବେ କଷ୍ଟ ଆସେ ଡାକେ, ମା ଲୋ କୋଉଠି ଅଛୁ ମତେ ନେଇଯା, କିନ୍ତୁ ଭଗବାନ ବୋଲି ମୁଁ ଜାଣିବାର ନାହିଁ। କଷ୍ଟରେ କାନ୍ଦି କାନ୍ଦି ଦିନ କାଟିବାର।
ଏ କଥା ମହାପ୍ରଭୁଙ୍କୁ ଜଣଉଛ ନା ଜଣଉନ?
ଜଣେଇଲି, ଏବେ ଜଣେଇଲି। ଭଗବାନ ହେ ଜଗନ୍ନାଥ, ମୋ ଦୁଃଖ ଜାଣୁଛୁ ନା ନାହିଁ? ମୁଁ ନାରୀ ଜୀବନ, ନର ଜୀବନ, ଅଜ୍ଞାନୀ, କିଛି ଜାଣିନି। ମୁଁ ଏତେ ଦୁଃଖ ଦେଲେ ମୁଁ କେମିତି ସହିବି?
ଆଚ୍ଛା ହଉ, ଆଗରୁ ତ ମହାପ୍ରଭୁଙ୍କୁ ଜଣେଇ ନଥିଲ, ଏବେ ଜଣେଇଲ, ଆଉ ଚିନ୍ତା କରନି। ଆଁ
ଲୋକ ଗଦା ହେଇଛନ୍ତି, ଗୋଟେ ପିଲାଟାକୁ ଧରିକି ଠିଆ ହେଇଛନ୍ତି। ମତେ ଡାକିଲା ମନାସ ମନାସ ବୋଲି। ମୁଁ ବୁଲିକିରି ଅନେଇ ଦେଲି, ମତେ ମୋ ଭଉଣୀ ଜୋଇଁ ହରିଆ ଦୋଇଲା। ମୁଁ କହିଲି ଇଏ କାହିଁକି ମତେ ଡାକୁଛି ବୋଲି ମୁଁ ଗଲିନି। ଆଉ ଥରେ ଦିନେ ଜଗନ୍ନାଥ ବଠାକୁର ଘରକୁ ବାହାରି ଆଇଲେ।
ଆମ ଘରେ ଗୋଟେ ବସିଛି ମଝି ଘରେ, ତାକୁ କାଢ଼ି ବେଲି ଆଇଲେ। ଆଇଲା ଆଡ଼କୁ ମୁଁ କହିଲି, ଇଏ କାହିଁକି ଏ ଦିନକ କାହିଁକି ଆଇଲେ ଘରକୁ? ମହାପ୍ରଭୁ ଗଲେ କି ନ ଗଲେ ମୁଁ ଜାଣିପାରିଲିନି, ସପନର କଥା।
ଓ, ଏସବୁ ସ୍ୱପ୍ନରେ ଦେଖୁଥିଲ। ଯାଅ, ସତରେ ମହାପ୍ରଭୁଙ୍କୁ ଦୁଃଖ ଜଣେଇଛ ନା ନାହିଁ? ସ୍ୱପ୍ନରେ ଦେଖିବା କଥା। ମା, ଶୁଣ ମୋ କଥା, ତମେ ଜଗନ୍ନାଥଙ୍କ ଆଜି ଦର୍ଶନ କରିସାରିଲଣି?
ହଁ।
ଆଜି ଦୁଃଖ ଜଣେଇ ସାରିଲଣି?
ହଁ।
ଏଥର ନିର୍ଦ୍ୱନ୍ଦ୍ୱରେ ଆପଣ ଆଖି ବନ୍ଦ କରି ମହାପ୍ରଭୁଙ୍କୁ ଯେତେବେଳେ ମାନିଲେଣି, ଆଉ ଥରେ ଆସିବେ, ସବୁ ଦୁଃଖ ଯାଇକି ଯଦି ସୁଖ ନ ଆସିଥିବ, ଏଇଠି ଆପଣ କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।